ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଚମତ୍କାର ବର୍ଷା ବିଧୌତ ସନ୍ଧ୍ୟା, ଲଘୁଚାପ, ଚାରିଆଡ଼େ ଘଡ଼ଘଡ଼ି ଆଉ ଚପଳାର ଚମକ, ରିମଝିମ୍ ଝିମଝିମ୍ ବରଷାର ଅପୂର୍ବ ମୂର୍ଚ୍ଛନା। ତାରି ଭିତରେ ଆମେ ସାବିତ୍ରୀ ସାଧନା କରିବା। ଆଜିର ଆଲୋଚ୍ୟ ବିଷୟବସ୍ତୁ, କ୍ରମେ ପ୍ରଜ୍ଞା ଜାଗ୍ରତ ହୁଏ, ଅନ୍ତର୍ଦୃଷ୍ଟି ବକଶିତ ହୁଏ। ବିରାଟ ଜିନିଷ, ବହୁତ ବଡ଼ ବଡ଼ କଥା। ଅଧିକାଂଶ ସମୟରେ ଆମେ ଭାବୁ ଆମେ ସବୁଯାକ ଜାଣିଛୁ, ଆମର ଜ୍ଞାନୀ, ଆମେ ବହୁତ ଜ୍ଞାନୀ, ଆମଠାରୁ ବଡ଼ ଜ୍ଞାନୀ ଆଉ ଦୁନିଆରେ କେହି ନାହାନ୍ତି। କେହି ଜଣେ ସାଧକ କହିହବନି, କେହି ଜଣେ ଆସି ମାଙ୍କୁ ଦେଖା କରିବାକୁ ଆସିଲା ଏବଂ ଆସିକରି ପହଞ୍ଚିକରି ଲେଖିଦେଲା, ତାର ଯୋଉ ଇଏ ଥିଲା, ଭିଜିଟିଂ କାର୍ଡ ଥିଲା, ସେଥିରେ ଲେଖିଦେଲା ଯେ କୌଣସି ଜ୍ଞାନୀ ଲୋକ ଆସିଛନ୍ତି ଦେଖା କରିବା ପାଇଁ। ଯିଏ ଆଟେଣ୍ଡାଣ୍ଟ ଥିଲେ ସେ ଯାଇକରି ପହଞ୍ଚିଲେ, ମାଙ୍କୁ ଯାଇକରି କହିଲେ, ଭିଜିଟିଂ କାର୍ଡ ଦେଲେ, କହିଲେ କେହି ଜଣେ ଜ୍ଞାନୀ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ମା କହୁଛନ୍ତି, ଅଜ୍ଞାନର ଦୁନିଆରେ ଜ୍ଞାନୀ ଆସିଲେ କେଉଁଠୁ? ତେଣୁ ଚିନ୍ତା କରି ଦେଖନ୍ତୁ, ଏ ପୃଥିବୀ ଯାହାକୁ ଦେଖୁଛନ୍ତି ସେଥିରେ ଜ୍ଞାନୀ ନାହାନ୍ତି। ତେଣୁ ଜ୍ଞାନୀ ଆସିଲେ କୋଉଠି? ଏ ଦୁନିଆ ତ ଅଜ୍ଞାନତାର ଘର। ତେଣୁ ଅଜ୍ଞାନର ଏ ଦୁନିଆରେ ଜ୍ଞାନୀ ଆସିଲେ କେଉଁଠି? ତେଣୁ ସେଇଠି କହୁଛନ୍ତି କଣ, ଧୀରେ ଧୀରେ କଣ କହୁଛି, ଆପଣ ମାନେ ଯାହାକୁ ଦେଖିଲେ କଣ କହୁଛନ୍ତି, କ୍ରମେ ପ୍ରଜ୍ଞା ଜାଗ୍ରତ ହୁଏ, ୱିଜଡମ କମ୍ସ। ଆଉ କଣ ହୁଏ ନା ଅନ୍ତର୍ଦୃଷ୍ଟି ବିକଶିତ ହୁଏ, ଭିଜନ ଗ୍ରୋଜ ୱିଦିନ୍। ସେଇ ହଉଛି ଅବସ୍ଥା। ଯଦି ଏଇ ସବୁ ଜିନିଷ ଆପଣ ମାନଙ୍କ ଭିତରେ ଆସୁଥିବ, ତାହେଲେ ଜାଣିବେ ମୁଁ ସାଧନା କରୁଛି। ନଚେତ ଚେଷ୍ଟା କରନ୍ତୁ, ଆଜି ଯାହା ତ ଯାଇଛି ଯାଇଛି, ସମୟ ଆଉ ଫେରି ଆସିବ ନାହିଁ। ଅତୀତକୁ ଦେଖି ପାରୁନାହାନ୍ତି, ସରି, ଅତୀତ ଚାଲି ଯାଇ ସାରିଲାଣି, ଭବିଷ୍ୟତକୁ ଦେଖି ପାରୁନାହାନ୍ତି। ବର୍ତ୍ତମାନ ଉପରେ ଅନ୍ତତଃ ଠିଆ ହେଇଛନ୍ତି, ତାରି ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି। କାରଣ ବର୍ତ୍ତମାନ ସମୟ ହେଉଛି ସର୍ବାପେକ୍ଷା ମୂଲ୍ୟବାନ। ତାରି ଭିତରେ ଆପଣ ଯେମିତି ଚିନ୍ତା କରିବେ, as you sow so you reap, ଯେମିତି ବୁଣିବେ ସେମିତି କାଟିବେ। ତେଣୁ ଯଦି ୟାକୁ ସମୟକୁ ନଷ୍ଟ କରି ଦଉଛନ୍ତି, ସେଇ ବର୍ତ୍ତମାନଟା ମଧ୍ୟ ଆରି ଭିତରେ ଆମେ ବସିଲା ଭିତରେ ହୁଏତ 20 ମିନିଟ ଅତିକ୍ରମ କରି ଯାଇ ସାରିଲାଣି। କିନ୍ତୁ ଏ 20 ମିନିଟ ଆପଣମାନଙ୍କୁ ଦଉଛନ୍ତି କଣ ନା we reap the fruit of our forgotten deeds। ଯାହାକୁ ଆମେ ଭୁଲି ଯାଇଛୁ, ସେଇ ଫଳକୁ ଆମେ କଣ କରୁଛୁ ନା କାଟିବାକୁ ଯାଉଛୁ। ଆମେ ଜାଣିନୁ, ଭୁଲି ଯାଇଛୁ, କିନ୍ତୁ ଫଳ ଆପଣଙ୍କ ପାଇଁ କୁଆଡେ ଯାଉନି। କେତେ ଥର କଣ କରିଛନ୍ତି ସବୁ ଭୁଲି ଯାଇଛନ୍ତି, କିନ୍ତୁ ସବୁ ଯାକ ସଞ୍ଚିତ ହେଇକି ରହିଛି। ସେଇଥିପାଇଁ କହୁଛନ୍ତି ଗୀତାରେ, ଆପଣ ସେ ଯୋଉ ଶବ୍ଦ ଶୁଣିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କାମ ଉପରେ, କର୍ମ ଉପରେ ତୁମର ଅଧିକାର ଅଛି, ତୁମେ କରିଦେଇ ପାରିବ, କିନ୍ତୁ ଫଳ କଣ ହବ ତୁମେ କହିଦେଇ ପାରିବ ନାହିଁ। ଫଳ ଉପରେ ତୁମର କିଛି ନାହିଁ। ତେଣୁ ଫଳଟାକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଉପରେ ଛାଡି ଦିଅନ୍ତୁ। କିନ୍ତୁ ଆମର ସମସ୍ୟା କଣ ହୁଏ ନା ଫଳକୁ ଜାବୁଡି ଦେଖିବାକୁ ଯିବ, କଣ ଫଳ ପାଇଲି ତାକୁ ଚିନ୍ତା କଲେ ମୁଁ କାମ କରିବି। ଜୀବନରେ ଠକୁଛନ୍ତି, ନିଜକୁ ଠକୁଛନ୍ତି, ଦୁନିଆକୁ ଠକୁଛନ୍ତି। କାରଣ ଏବେ କାମ କଲି, ଅଧଘଣ୍ଟା ଭିତରେ ଯଦି ମତେ ଫଳ ନ ଆସିଲା ତାହେଲେ କଣ କରିବି? ମୋ କାମ କରିବାରୁ ଇଣ୍ଟରେଷ୍ଟ ଆସିଯାଉନି। କିନ୍ତୁ ଭଗବତ କର୍ମୀର ଲକ୍ଷଣ ହଉଛି କଣ, ଜୀବନରେ କରିଚାଲିବ, କେବେ ସାଟିସ୍ଫାଏଡ ହବ ନାହିଁ। Every day try to better yourself. ଆଜି ରୁଟି କରିଛନ୍ତି ନା, ହଁ, କେମିତିଆ ରୁଟି କରିଛନ୍ତି? ଭାରି ବଢିଆ ରୁଟି ହେଇଥିଲି, କିନ୍ତୁ ଟିକେ ପୋଡିଗଲା। ତାପରେ କହିବେ କଣ, କେମିତି ନ ପୋଡିବ। ତାପର ଦିନ କହିବେ କଣ ନା ରୁଟି ଗୁଡା କାହିଁକି ମାନେ ଟିକେ ଅଟା ଲାଗିଥିଲା। ତାପର ଦିନ କହିବେ କଣ ନା କେମିତି ସୁନ୍ଦର ହବ। ତାପର ଦିନ କହିବେ ଟିକେ ଟାଣ ଲାଗୁଥିଲା। ତାପର ଦିନ କହିବେ କେମିତି ନରମା ହବ। ଏତିକି କରିସାରିଲା ପରେ କହିବେ ସାଟିସ୍ଫାଏଡ। ମା କହୁଛନ୍ତି, ଯୋଉ ଦିନ ଆପଣ ସାଟିସ୍ଫାଏଡ ବୋଲି ଫିଲ୍ କରିବେ, ତାର ପରବର୍ତ୍ତୀ ଷ୍ଟେପ ହଉଛି କଣ ନା ଶ୍ମଶାନକୁ ଯାତ୍ରା, path towards treading towards gravewards। ସେଥିପାଇଁ ଦିନରେ କେବେ କହିବ ନାହିଁ, ପ୍ରତିଦିନ ପ୍ରତିଟି ମୁହୂର୍ତ୍ତରେ ଚାହାନ୍ତୁ ଆଗକୁ ଆଗକୁ ଯିବା ପାଇଁ। କହିବା ବାହୁଲ୍ୟ, ଯୋଉ ପାଠ ଗୁଡାକୁ ଆମେ ପଢିକିରି ନିଜେ ଜ୍ଞାନୀ ବୋଲିକିରି ଚାହୁଁଛନ୍ତି, ତାକୁ କଣ କରିଛନ୍ତି? ଆପଣ ପଢିଥିଲେ, ଆପଣଙ୍କ ବାପା ଅଜା ପଢିଥିଲେ, ଆପଣଙ୍କ ପୁଅ ପଢୁଛି, ନାତି ପଢୁଛି, ଅଣନାତି ପଢୁଛନ୍ତି, ଆପଣମାନେ ମଧ୍ୟ ତାକୁ ଦେଖୁଛନ୍ତି। ସେ ଜ୍ଞାନ ନୁହଁ, ସେଇ ଜିନିଷ ବହିରେ ଲେଖା ହେଇଥିଲା, ତାକୁ ପଢିବାକୁ ପଡିବ। କାହିଁକି ନା ରୋଟି କପଡା ଯାହାକୁ ଆମେ ଚିନ୍ତା କରିକିରି କଣ କରୁଛୁ ନା ଭାବୁଛୁ ଆମେ ବହୁତ ଜ୍ଞାନୀ, ବହୁତ କିଛି ଜାଣିଛୁ। ଗୋଟେ ଚମତ୍କାର କଥାଟା ମନେ ପଡୁଛି। ଜଣେ ଲୋକ ତା ଗାଈକି ଗୋଦହନ, ଯାହାର ଗାଈ ଥିବ ଆପଣ ମାନେ ଜାଣିଥିବେ, ନଚେତ ଆପଣଙ୍କ ଘର ପାଖରେ ଗାଈ ରଖିଥିବ। ସେଠି ସେ କଣ କରିଛନ୍ତି ନା ଗାଈ ଦୁହୁଁଛି ବସିକିରି। ସେଠୁ ଯେମିତି ଗାଈ ଯେତେବେଳେ ଦୁହୁଁଛି, ସେଠୁ ଏଇ ସମୟରେ ଜଣେ ପଣ୍ଡିତ ବ୍ରାହ୍ମଣ ମହାତ୍ମା ଚାଲିଗଲେ। ସେଠୁ ଏଇ ସମୟରେ ଯୋଉ ଗାଈ ଯିଏ ରଖିଥିଲା, ଗାଈ ଦୁହୁଁଥିଲା, ସେତିକିବେଳେ ସେ କଣ କରୁଛି ନା ତା ଘରେ ଯୋଉ ପିଲାଟା ଅଛି ତାକୁ କହୁଛନ୍ତି। ସେ ପିଲାଟା ବୁଲିକିରି ପଳେଇ ଯାଉଥିଲା, ତାକୁ ସେ ଗାଈ ଦୁହୁଁଥିବା ଲୋକଟା, ଘରର ମାଲିକ, ତା ପିଲାକୁ କହୁଛି ଦୁଗ୍ଧମ ପୀତମ। ତା ମାନେ ହଉଛି ଦୁଗ୍ଧ ପିଇଛୁ। ପୀତମ ମାନେ ପି ଧାତୁର ତ ପ୍ରତ୍ୟୟ ହେଲା ପୀତମ। ସାଂସ୍କ୍ରିଟ ମଧ୍ୟ ଦିଆଥିବେ, ଆପଣ ବୁଝିପାରିବେ। ଦୁଗ୍ଧମ ପୀତମ, କ୍ଷୀର ପିଇଛୁ।
କିନ୍ତୁ ସେଇ ସମୟରେ କଣ କରୁଛନ୍ତି, ଯାଉଛନ୍ତି ସେ ବ୍ରାହ୍ମଣ ମହାତ୍ମା ଯାଉଥିଲେ, ସଂସ୍କୃତ ପଣ୍ଡିତ। ସେ ସେଠୁ ଦେଖିଲେ, କହିଲେ ଏଟା ଗ୍ରାମାଟିକାଲ ମିଷ୍ଟେକ୍। କଣ ନା ପୀତ ହଉଛି ହଳଦିଆ ରଙ୍ଗ, କିନ୍ତୁ ଦୁଧର ରଙ୍ଗ ହଉଛି କେମିତି ନା ଶ୍ୱେତମ, ଧଳା। ସେଠୁ ସାଙ୍ଗେ ସାଙ୍ଗେ ସେ ଗାଈ ଦୁହୁଁଥିବା ଲୋକଟାକୁ କହୁଛନ୍ତି, ଦୁଗ୍ଧମ ନ ପୀତମ, ଦୁଗ୍ଧମ ଶ୍ୱେତମ। ଦୁଧର ବର୍ଣ୍ଣ ହଳଦିଆ ନୁହେଁ, ଦୁଧର ବର୍ଣ୍ଣ ହଉଛି କଣ ନା ଶ୍ୱେତ। ଏଇ ସମୟରେ କହୁଛନ୍ତି ଗାଈଟା ଫିଟିକି ଯାଉଛି। ଫିଟି ଯାଇକିରି କଣ କରୁଛି, ନାତଟା ମାରୁଛି। ନାତଟା ମାରିଲା ବେଳକୁ ଯୋଉ ଗାଈ ଦୁହାଁ ହଉଥିଲା, ଯୋଉ କ୍ଷୀର ଯୋଉ ଭାଣ୍ଡଟା ଥିଲା, ଯୋଉ ହାଣ୍ଡିଟା ଥିଲା, ସିଏ କଣ କରୁଛି, ଛିଟିକି କରି ଯାଇକିରି ପଡୁଛି କୋଉଠି ନା ବ୍ରାହ୍ମଣର ମୁଣ୍ଡରେ ପଡ଼ିକି ସେ ଯୋଉ ସବୁ ଯାକ ତାଙ୍କର ଉପରେ ଢାଳି ହେଇଯାଉଛି। ସେତିକିବେଳେ ବସିକରି ଲୋକ ଅନଉଛନ୍ତି। ଯିଏ ଗାଈ ଦୁହୁଁଥିଲା ସିଏ ଭାବୁଛି, ମୋ ଗାଈର ଆଜି ଦିନକର କ୍ଷୀର ଚାଲିଗଲା, ତା ପଇସା କିଏ ଦେବେ? ସେତିକିବେଳେ ବ୍ରାହ୍ମଣ ବସିକରି ପଚାରୁଛନ୍ତି କଣ ନା, ମୁଁ ତ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଯାଉଥିଲି, ବର୍ତ୍ତମାନ ସବୁ ଯାକ ତା ଉପରେ କ୍ଷୀର ଢାଳି ହେଇଗଲାଣି, ତାକୁ ଧୋଇବ କିଏ, ମୁଁ ଯିବି କେମିତି? ଏଭଳିଆ ପ୍ରଶ୍ନର, ଅମୀମାଂସିତ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ନଥିଲା କି ଆଜି ବି ମଧ୍ୟ ନାହିଁ। କାରଣ ଯୋଉ କହନ୍ତି ନା, ଜାତି କଲ୍ୟାଣ ମାଗି ଅଳିକି, ସେଇ ସତ୍ୟରେ, ସେଇ ସତ୍ୟକୁ ଅବଧାରଣା କରି ସେଇ ସତ୍ୟ ଉପରେ ହିଁ ଆମେ ଚାଲିଛୁ, ଆଗକୁ କିଛି ବୁଝିପାରୁନୁ। ତେଣୁ ଯୋଉ ଜ୍ଞାନୀ ବୋଲିକିରି କହୁଛୁ, ସେ କଣ ନା ୟୁନିଭର୍ସିଟିର ଡିଗ୍ରୀ ହୋଲ୍ଡର ଆମେ ଧରିଛୁ। ତେଣୁ ଆମେ ୟୁନିଭର୍ସିଟିରୁ ଗୋଟେ ଡିଗ୍ରୀ, ତେଣୁ ଆମେ ହାଇଏଷ୍ଟ ଡିଗ୍ରୀ କରିଛୁ, ପିଜି କରିଛୁ, ଏମଫିଲ୍, ପିଏଚଡି କରିଛୁ, ଡିଲିଟ୍ କରିଛୁ, ତେଣୁ ଆମେ ହଉଛେ ଜ୍ଞାନୀ। ସିଏ ପ୍ରକୃତରେ ଜ୍ଞାନ ନୁହେଁ। ସେ ହଉଛି କଣ ନା ସବୁ ଘୋଷି ଘୋଷିକରି ରଟିକରି କିଛି ଆଣିଛନ୍ତି, ତାକୁ ପଇସା ରୋଜଗାର କରିବେ, ଖାଇ ପିଇ ବଞ୍ଚିବେ, ତାଠୁ ଆଉ ଅନ୍ୟ କିଛି କରିପାରିବେ ନା। କିନ୍ତୁ ଏଠି ଯୋଉ ଜ୍ଞାନ କଥା କୁହାଯାଉଛି, ସେ ଜ୍ଞାନ ସେ କଣ ନା ପ୍ରଜ୍ଞା ଜାଗ୍ରତ ହୁଏ, ୱିଜଡମ କମ୍ସ। ତା ସାଙ୍ଗରେ କହୁଛନ୍ତି ଭିଜନ ଗ୍ରୋଜ ୱିଦିନ୍, ଅନ୍ତର୍ଦୃଷ୍ଟି ୱିଦିନ୍, ତାରି ଭିତରେ ଜାଗ୍ରତ ହୁଏ। ତାରି ଭିତରେ ଆମେ ପଢିବା। ଯାହା ହଉ, ଆମେ ଯୋଉଠୁ ଆମେ ଛାଡିଥିଲେ ସେଇଠୁ ଆମେ ଆରମ୍ଭ କରିବା ପଢିବା ପାଇଁ। ଗତକାଲି ଆମେ ପଢିଥିଲେ ପେଜ 20, 20 ନମ୍ବର ପୃଷ୍ଠାରେ ଆମେ ଯେତିକି ବାଟ ପଢିଥିଲେ ତାକୁ ସାରି ସାରିଲା ପରେ ଆଜି ସେଇ 20 ପୃଷ୍ଠାର ଆଗକୁ ଯିବା। କହୁଛନ୍ତି କଣ କରୁଛନ୍ତି? Or the figure of the world reveals the signs of a tired chance repeating her old steps in circles around matter's binding posts. ତାର ସାରା ଗତକାଲି ଏହାକୁ ଆମେ ଆଲୋଚନା କରିଥିଲେ। ତାର ଅର୍ଥ ଥିଲା ଏମିତି ହେଇପାରେ ଯେ ଦୈବ ଯୋଗ। ଏଇ ସନ୍ଧ୍ୟାବେଳେ ଆପଣଙ୍କ ପାଖକୁ ସେ ଟପିକଟା ପଠା ହେଇଛି ଦୈବ ଯୋଗ ର। କାଲି ଯୋଉ ଆମେ ଯୋଉ କ୍ଲାସ କରୁଥିଲେ, ଏଇ ସନ୍ଧ୍ୟାବେଳେ ହିଁ 5ଟା ପରେ ଆପଣଙ୍କ ପାଇଁ ୟୁଟ୍ୟୁବରେ ପଠା ହେଇଛି ତାକୁ, ଯଦି ଆପଣମାନେ ଦେଖିଥିବେ। ତେଣୁ ଏଇ ଯୋଉ ଦୈବ ଯୋଗ ବା ଚାନ୍ସ ଅନୁସାରେ ସବୁ କିଛି ଚାଲିଛି, ଏମିତି ହେଇପାରେ ସେଇ ଦୈବ ଯୋଗ ବା ସୁଯୋଗ ଚାନ୍ସ ଦ୍ଵାରା ସବୁ କିଛି ଚାଲିଛି, କିନ୍ତୁ ସେଇଟା ଯେପରି ଖୁଣ୍ଟରେ ବନ୍ଧା ହୋଇ ଚକ୍ରାକାରରେ ଅନବରତ ପରିକ୍ରମା ଚାଲିଛି, ମଝିରେ ଖୁଣ୍ଟ, ତା ଚାରିପଟେ ବଳଦଟା ବନ୍ଧା ହେଇ, ଗାଈଟା ବନ୍ଧା ହେଇ, ବାଛୁରୀଟା ବନ୍ଧା ହେଇକି ଯେମିତି ଚକ୍ରବୃତ୍ତି ଆକାରରେ ଯେମିତି ବୁଲୁଛି, ଠିକ ସେଇଭଳି ଅବସ୍ଥା। ତାହା ଗୋଟିଏ ସ୍ଥାନରେ ରହି ତାର ପଦକ୍ଷେପ ଗୁଡ଼ିକର ପୁନରାବୃତ୍ତି କରୁଛି, କୁଆଡେ କିଛି ଯାଉନି, ଆଗକୁ ଯାଉନାହିଁ। କେମିତି ନା ମେରୁ ଚାରିପଟରେ ବୁଲୁଛି କେବଳ, ଆଉ କିଛି ରାସ୍ତା ନାହିଁ। ଯୋଉ ମଝିରେ ଯୋଉ ଖୁଣ୍ଟ ପୋତା ହେଇଛି, ସେଇ ଖୁଣ୍ଟ ଭିତରେ ବନ୍ଧା ହେଇକି ତା ଚାରିପଟରେ ବୁଲୁଛି। ତାହା ହିଁ ହଉଛି ତା ଜୀବନର ସତ୍ୟ, ଆଗକୁ ବଢି ପାରୁନି। ଏ ସଂସାରର ସ୍ୱରୂପ ସବୁ ଦୈବ ଯୋଗର ସେଇ ଗୁହ୍ୟ ଲକ୍ଷଣ ଗୁଡ଼ିକ ପ୍ରକାଶ କରୁଛନ୍ତି। ସେ ଯୋଉ ଦୈବ ଯୋଗ ମାନେ ମ୍ୟାଟର୍ସ ବାଇଣ୍ଡିଂ ପୋଷ୍ଟ, ତାକୁ କଣ କରୁଛନ୍ତି? ସ୍ୱରୂପ ସବୁ ଦୈବ ଯୋଗ ତାକୁ ପ୍ରକାଶ କରୁଛନ୍ତି। ଏକୁ କାଲି ଆମେ ପଢିଥିଲେ। ଆଜିର ଯୋଉ ଆମେ ଯାହା ପଢିବାକୁ ଯିବା, ତାହା ହଉଛି ଆଉ ଟିକେ ଆଗକୁ, ସେଇ 20 ପୃଷ୍ଠା ବହି ଯଦି ଥିବ ଆପଣ, page 20। A random series of inept events to which, କହୁଛନ୍ତି inept ମାନେ ଅସଙ୍ଗତ, ବୋଧିହୀନ, random series ଯୋଉ ଘଟଣାବଳୀ ଗୁଡା ଯାଉଛନ୍ତି ଅସଙ୍ଗତ, ଯଥେଚ୍ଛା, ସିରିଜ ଅଫ ଇନେପ୍ଟ ଇଭେଣ୍ଟସ୍, ତାପରେ to which reason lends elusive sense is here. ତେଣୁ ତାପରେ କହୁଛନ୍ତି, or the empiric life's instinctive search or a vast ignorant mind's colossal work. ତେଣୁ କଣ କରୁଛନ୍ତି, ଯାହାର ଅର୍ଥ ହଉଛି ଅଥବା ଏକ ଅସଙ୍ଗତ ଘଟଣାବଳୀର ଲକ୍ଷ୍ୟହୀନ ଏକ ଅନୁକ୍ରମ ଏଠାରେ କାର୍ଯ୍ୟରତ। ଯାହାକୁ ଦେଖୁଛନ୍ତି ଯେମିତି ଦୈବ ଯୋଗ, ତାପରେ ଶୁଣିଲେ କଣ ନା ମେରୁ ଚାରି ବୁଲୁଛି, ପୁନରାବୃତ୍ତି କରୁଛି, ଆଗକୁ ବଢି ପାରୁନି। ସଂସାରର ସ୍ୱରୂପ ସବୁ ଯେମିତି ସେଇ ଗୁହ୍ୟ ଲକ୍ଷଣ ଗୁଡ଼ିକ ପ୍ରକାଶ କରୁଛନ୍ତି, ତାକୁ ସବୁ ଶୁଣିଲେ। ଠିକ ସେଇଭଳିଆ ଏଠି ମଧ୍ୟ କରାଉଛନ୍ତି କଣ, random series of inept events. ଶ୍ରୀ ଅରବିନ୍ଦକୁ ପଢିବା, ଶ୍ରୀ ଅରବିନ୍ଦକୁ ସେଇଥିପାଇଁ କହୁଛନ୍ତି ମା ଚମତ୍କାର ଭାବରେ ଆପଣଙ୍କୁ କହୁଛନ୍ତି, only way to know Sri Aurobindo is to read and read and read. ଶ୍ରୀ ଅରବିନ୍ଦକୁ ଯଦି ଜାଣିବାର ଏକମାତ୍ର ଉପାୟ ହଉଛି ପଢନ୍ତୁ, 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 ଅନ୍ୟ କିଛି ଗତି ନାହିଁ। ଶ୍ରୀ ଅରବିନ୍ଦକୁ ଯେତେ ପଢିବେ, ଯେମିତି କଣ ହଉଛି ନା ସୁନାକୁ ଯେତେ ମାଜିଲେ ସେ ଚିକଣ ହବ, ପଇତାକୁ ଯେତେ ମାଜିଲେ ସିଏ ଯେମିତି ସଫା ହବ, କପଡାକୁ ମାନେ ସୂତାକୁ ଯେତେ ମାଜିଲେ ସିଏ ଯେମିତି ସଫା ହବ, ସେମିତି ଶ୍ରୀ ଅରବିନ୍ଦକୁ ଯେତେ ପାରୁଛନ୍ତି ପଢନ୍ତୁ। ପଢି ମାନେ ଜ୍ଞାନ ଅର୍ଜନ କରିବା ପାଇଁ ନୁହେଁ, ପଢି ଚାଲନ୍ତୁ। ଗୋଟେ ସମୟ ଆସିକରି ପହଞ୍ଚିବ ଯାହାକୁ ଆପଣଙ୍କୁ କହିଲେ କଣ ନା ଅନ୍ତର୍ଦୃଷ୍ଟି ବକଶିତ ହଉଛି, ଆଉ କଣ ହଉଛି ନା ପ୍ରଜ୍ଞା ଜାଗ୍ରତ ହଉଛି। ଗୋଟେ ସମୟ ଆସି ପହଞ୍ଚିବ, ଅଟୋମେଟିକାଲି ଆପଣ ଜାଣିଯିବେ, ମୁଁ ଜାଣୁଛି, ମୁଁ ଆଗକୁ ଯାଉଛି।
ଯେମିତି ସେ ଯୋଉ ଶିଷ୍ୟ ଯାଇକିରି ପହଞ୍ଚିଲେ ଗୁରୁଙ୍କ ପାଖରେ, ବହୁତ ପଢାପଢି କରି ଯାଇଥିଲେ। ତେଣୁ ଭାବିଲେ ଗୁରୁ ଖୁସି ହେଇଯିବେ, ତାକୁ କଣ କରିବା, ପ୍ରମୋସନ ଦେଇଦେବେ ଆଉ। ତେଣୁ କଣ କଲେ, ଗୁରୁ ଯେତେବେଳେ ଯାଇକିରି ପହଞ୍ଚିଲେ, ତାକୁ ଦେଖିଦେଲେ। ଦେଖିଦେଇ ସାରିଲା ପରେ, ଶିଷ୍ୟ ହବ ନା, ହଁ, ଗୋଟେ କାମ କର ନା, କଣ ଇଏ ଟାଙ୍ଗିଆଟା ନେଇକି ଯା, ଗଛ ହାଣିବୁ। ସିଏ ତ ଜୀବନରେ ସୁକୁମାରିଆ, ମାନେ ପାଠ ପଢିକିରି ଯାଇଛନ୍ତି, ଏସବୁ ଜିନିଷ କିଛି ନାହିଁ। ଯେମିତି କରେ ନା, "He who spends most of the time in study is temperamentally lazy." ଅଧିକାଂଶ ସମୟ ଯିଏ ପଢାପଢିରେ କଟେଇବ, ତାର ଟେମ୍ପରାମେଣ୍ଟାଲ ସେ ନିଶ୍ଚିତ ଭାବରେ ଅଳସୁଆ ହେଇଥିବ, ଟେମ୍ପରାମେଣ୍ଟାଲ କିଛି ନଥିବ, ଏମିତି ପଢାପଢି କରୁଥିବ, ମୁଣ୍ଡଟା ସାଡେ ରହୁଥିବ, ସେ ତେଣୁ ଫିଜିକାଲ ୱାର୍କ ଆଡୁ ସାଡୁ ପ୍ରତି ତାର ସେତେ ଆସକ୍ତି ନଥିବ। "He who spends most of the time in study is temperamentally lazy." ତେଣୁ ଏ ଲୋକଟାକୁ କହିଲା, ଜୀବନରେ କେବେ ହଣାହଣି କରିନି, ଫିଜିକାଲ ଲେବର କରିନି, ତାକୁ ଗୁରୁ କହୁଛନ୍ତି, ହଁ ନେଇଯା, ମାନେ କୁରାଢି ନେଇଯିବୁ, କାଠ ଗୁଡାକ ହାଣେ। ସେ ନେଇକରି କଣ କରିବ, ଆଉ ତ କିଛି ଉପାୟ ନାହିଁ, ବିଦ୍ୟା ଶିକ୍ଷା କରିବାକୁ ଚାହୁଁଛି, ଆଡମିସନ ତ ହେଇଗଲାଣି। ତେଣୁ ଯାଇ ହାଣିବା ଆରମ୍ଭ କଲା। କଷ୍ଟ ହେଲା, ହାତ ଫାଟିକରି ରକ୍ତ ବୋହିଲା, ଶୋଇପାରୁନି, କଷ୍ଟ ହଉଛି, ଚଢି ପାରୁନି, କାରଣ ପାଠ ପଢୁଥିବା ଲୋକଟାକୁ ହଠାତ୍ ତାକୁ କାଠ ହାଣିବାକୁ ଦିଆହେଇଛି। ତେଣୁ ଏଇଭଳି ଅବସ୍ଥା ଭିତରେ କହି ବି ପାରୁନି। ତେଣୁ କଣ କରିବା କଲା। ତାପରେ ଯେତେବେଳେ ଆସିକିରି ପହଞ୍ଚିଲା, ଗୁରୁ ତାକୁ କହିଲେ, ଗୋଟେ କାମ କର ନା, କଣ, ଯା ଫୁଲ ତୋଳିବୁ ଯା। ଫୁଲ ତୋଳିକି ଆସି ପହଞ୍ଚିଲା ବେଳକୁ, ଯା ପୋଖରୀରେ ମାଛ ଧରିବୁ ଯା। ତାପରେ ଗଛକୁ ଯା, ଚଢିକି ଫଳ ସଂଗ୍ରହ କରିବୁ ଯା। ଏଇଭଳିଆ ଏଇଭଳିଆ ଏଇଭଳିଆ। ସେ ଲୋକଟା ଭାବୁଛି, ମୁଁ ଆସିଥିଲି କଣ ପାଇଁ, କରୁଛି କଣ? କିନ୍ତୁ ଆଉ କିଛି କରିବାନି। କିଛି ଦିନ ଗଲା ଗଲା ଗଲା, ସେସବୁ ସେ କଣ କଲା ନା, ଏଥିରେ ଏତେ ଅଭ୍ୟସ୍ତ ହେଇଗଲା ଯେ ସେ ଭୁଲିଗଲା ଯେ ସେ ପ୍ରକୃତରେ କଣ ଆସିଛି। ଏଇଭଳିଆ ଗୋଟେ ସମୟରେ ଦିନେ ଗୁରୁ ଶିଷ୍ୟଙ୍କର ଦେଖା ହଉଛି। ଶିଷ୍ୟ ଆସୁଛନ୍ତି, ଗୁରୁ ଯାଉଛନ୍ତି, ଦେଖା ହେଇଗଲେ। ଦେଖା ହେଇକିରି କହିଲେ, ଆରେ ବାବୁ, ତୁ ବା କଣ ପାଠ ପଢିକିରି ଆସିଥିଲୁ? ସେତେବେଳେ ସେ ଶିଷ୍ୟଟା ଗୁରୁଙ୍କ ମୁହଁକୁ ଚାହିଁକି ରହୁଛନ୍ତି, କଣ ପାଠ ପଢିଛି ସବୁ ଯାକ ଭୁଲି ଯାଇଛି। ସେଠୁ କଣ କରୁଛି, ଜଳ ଜଳ ବୋକା ବୋକା ଭଳିଆ ଜଳ ଜଳ ହେଇକିରି ଅନେଇଛନ୍ତି। ଗୁରୁ ତାକୁ କଣ କରୁଛନ୍ତି, ଟାଣି ନଉଛନ୍ତି, କୋଳରେ ମିଶଉଛନ୍ତି, ଛାତିରେ ମିଶେଇ ଦଉଛନ୍ତି, କୋଳେ କୁଣ୍ଢେଇ ପକଉଛନ୍ତି। ତାକୁ କହିଲେ, ବର୍ତ୍ତମାନ ତୋର ପାଠ ସରିଗଲା। ତ ସିଏ ବି ଆହୁରି ଆଶ୍ଚର୍ଯ୍ୟ, ମୁଁ ମୂଳରୁ ପାଠ ପଢିନି, ପାଠ କଣ ଭୁଲି ଯାଇଛି, ମତେ କହୁଛ ପାଠ ସରିବା ପାଇଁ? ନା, ଏଇ ଭାବ। ଆଗରୁ ପଢିଥିଲୁ କଣ ନା ପୋଥି ବାଇଗଣ, ତାକୁ ଘୋଷି ଘୋଷି ଆସିଥିଲୁ, ବେଦରେ ଏଇଆ ଲେଖା ହେଇଛି, ଭଗବାନ ଏଇଆ, ପୃଥିବୀ ଏଇଆ, ସୃଷ୍ଟିର ନିୟମ ଏଇଆ, ଅବତାର ତତ୍ତ୍ୱ ଏଇଆ, ଏଇଆକୁ ସବୁ, ସୂର୍ଯ୍ୟ କେମିତି ତିଆରି କଲେ, ଏଇଆକୁ ପଢିକି ଆସିଥିଲୁ। କିନ୍ତୁ ବର୍ତ୍ତମାନ କଣ ଜାଣିଲୁ? କାଠ କେମିତି କଟା ହୁଏ, ନଦୀ କେମିତି ଇଏ ହଉଛି। ତେଣୁ ଇଏ ହଉଛି ଥିଓରି ପ୍ରାକ୍ଟିସ, ଏ ଦିଟା ଯାକ କଣ କଲା, ମିଶିଗଲା। ତେଣୁ ତୋର ପାଠ ସରିଗଲା, ଆଉ କିଛି ପଢିବାକୁ ନାହିଁ, ତୁ ଏବେ ଆରାମରେ ଚାଲିଯା। ତେଣୁ ଏଇଭଳି ଯୋଉ ଜୀବନ, ୟାକୁ ନେଇକରି ଆମେ ଗତି କରୁଛୁ। ଏଇଭଳି ଜିନିଷ ଆମ ପାଖରେ ଅଛି କୋଉଠି? ମା ଗୋଟେ ଯେ ଲାଇନ କହିଲେ, କଣ କହୁଛନ୍ତି, "Some sort of work is necessary for the proper balance of the body." ଏ ଶରୀରଟାକୁ ଯଦି ମାନେ ଆପଣ ହାରମୋନାଇଜ, ବାଲାନ୍ସ କରି ରଖିବାକୁ ଚାହିଁବେ, ତାହେଲେ କିଛି କାମ କରିବାକୁ ପଡିବ। କାମ କରିବାକୁ ନୁହେଁ, ଜଣେ ଅପା ଆଜି ମତେ ଫୋନ କରି କହିଲେ, ଆଜ୍ଞା ମୁଁ ସବୁ କରିବାକୁ ପ୍ରସ୍ତୁତ ଅଛି। ଆପଣ କଣ କରିବାକୁ ପ୍ରସ୍ତୁତ ଅଛନ୍ତି? ନା, ମୁଁ ସବୁ କାମ କରିବି, କିନ୍ତୁ ମୋ ସ୍ତ୍ରୀ ସ୍ୱାମୀ ଏକ ଭାଇଟାଲ ଲୋକ, ମତେ ଡିଷ୍ଟର୍ବ କରୁଛନ୍ତି, କିଛି କରେଇ ଦଉନାହାନ୍ତି। ନାଇଁ, ଆପଣଙ୍କ ରାସ୍ତା ଆପଣଙ୍କୁ ତିଆରି କରିବାକୁ ପଡିବ। କହିଲେ, ରାସ୍ତା କୁହ। ମୁଁ କହିଲି, ମୁଁ ଯୋଉ ରାସ୍ତା କହିବି ସେ ରାସ୍ତାରେ ଗଲେ ଆପଣ ଭାସିଯିବେ। ତାହେଲେ କଣ କରିବି? ନା, ମାଙ୍କୁ ଡାକନ୍ତୁ। ନିଜ ରାସ୍ତା ନିଜେ ତିଆରି କରିବାକୁ ପଡିବ। ଭୁବନେଶ୍ୱରର ଆଜି ଯୋଉଟା ହାରାହାରି ଆମେ ଯୋଉ ଏରିଆ ରହୁଛୁ, ସେ ହଉଛି ଭୁବନେଶ୍ୱର ବର୍ତ୍ତମାନର କ୍ୟାପିଟାଲ। ଓଡିଶାର କ୍ୟାପିଟାଲ ହଉଛି ସେଇ ଏରିଆ। ଗୋଟେ ସମୟରେ ନ୍ୟୁ ଓଲ୍ଡ ଟାଉନ ଥିଲା କ୍ୟାପିଟାଲ। ତାପରେ ଗୋଟେ ସମୟରେ ଆପଣଙ୍କର ଯୋଉ ଟାଇମରେ ଆପଣ ଦେଖିଲେ ମାଷ୍ଟର କ୍ୟାଣ୍ଟିନ ଏଠାରୁ ଆରମ୍ଭ କରି ଜୟଦେବ ବିହାର, ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ, ସେଗୁଡାକ ଆପଣଙ୍କର କ୍ୟାପିଟାଲ ଥିଲା। ବର୍ତ୍ତମାନ ଯଦି ଓଡିଶାର କ୍ୟାପିଟାଲ ହଉଛି କଣ ନା ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଏପଟ ସାଇଡଟା, ଯୋଉଟା ପଟିଆ ଆପଣଙ୍କର ଯୋଉ ବିଡିଏ ଆପଣଙ୍କର ତା ଭିତରକୁ ଯୋଉ ଯାଉଛନ୍ତି ରଘୁନାଥପୁର, ଏପଟକୁ ଯୋଉ ନନ୍ଦନକାନନ ଆଡକୁ, ସେଇଟା ବର୍ତ୍ତମାନ ଓଡିଶାର କ୍ୟାପିଟାଲ। ତେଣୁ ଇଏ ସବୁ ଯାକ ଇଏ ସବୁ ଚାଲିବ, ଏଗୁଡାକର କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ ନା, କଣ ନା ଯେତେବେଳେ ଆପଣ ପ୍ରଥମେ ଅନେକ ବର୍ଷ, 20-30 ବର୍ଷ ପୂର୍ବରୁ ଆସିଥିଲେ, ଇଏ ରାସ୍ତା ନଥିଲା, ଏଡେ ବଡ ବଡ କୋଠା ନଥିଲା, ଏଡେ ବଡ ବଡ ଯୋଉ ଚାରିପଟେ ଯୋଉ ପ୍ଲାନିଂ ସିଟି, ଯୋଉ ସ୍ମାର୍ଟ ସିଟି ହେଇଛି, ଏସବୁ ଜିନିଷ କିଛି ନଥିଲା। ଦିନରେ ଏଠି ହେଟା ବାଘ ବୁଲୁଥିଲେ, ଭାଲୁ ବୁଲୁଥିଲେ, ଲୋକ ଡରୁଥିଲେ, ମେନ ରୋଡ ତଳକୁ ଖସିବାକୁ ରାଜି ହଉନଥିଲେ, ପାଣି କଣ୍ଟା ଆରି ଭିତରେ ଥିଲା। ବର୍ତ୍ତମାନ ଦେଖନ୍ତୁ, ଏଠି ହଉଛି କଣ ନା ଭରି ମୂଲ। ସେଇଭଳି ଜୀବନ, ତାକୁ ନେଇ ଅତିକ୍ରମ ରାସ୍ତା ତିଆରି କରିବାକୁ ପଡେ। ରାସ୍ତାଟା ତିଆରି କରିବା ପାଇଁ, Rome was not built in a day, ଗୋଟେ ଦିନ ତିଆରି ନଥିଲା। ଆପଣଙ୍କୁ ତିଆରି କରିକି ଯିବାକୁ ପଡିବ। ଯଦି ନ ଯାଇପାରିବେ, जो डर गया वो मर गया। ତେଣୁ ଯଦି ରାସ୍ତା ତିଆରି ନ କରିପାରିବେ, ଆପଣ ଗଲେ କିଛି ଅସୁବିଧା ନାହିଁ। ତେଣୁ କହିଲେ, ମତେ ସେମାନେ କିଛି କହୁନାହାନ୍ତି। ଅନ୍ଧାରକୁ ଅଭିଶାପ ଦବା ଅପେକ୍ଷା ଆଲୋକଟିଏ ଜାଳିଦବା ବରଂ ଭଲ। ଆରେ ସିଏ ତ ଅନ୍ଧାର, ଅଭିଶାପ ପାଇବା ପାଇଁ ଜନ୍ମ ହେଇଛି, ଅଭିଶାପ ପାଇଛି ବୋଲିକିରି ତ ସେ ଅନ୍ଧାର ହେଇଛି। ଯଦି ଏତେ ଜିନିଷ ହଉଛି ଆପଣଙ୍କ ଘରେ, ସାବିତ୍ରୀ ଲାଇଫ ଡିଭାଇନ ପଢା ହଉଛି, କିନ୍ତୁ ଯଦି ସେ ଲୋକ ଯୋଗୁଛି ସେଇ ତାମସିକତା, ସେଇ ମ୍ୟାଟର, ସେଇ ଇଗ୍ନୋରାନ୍ସ, ସେଇ ଇନକନସାଇନ୍ସ ଭିତରେ ରଖୁଛି, ଅଭିଶପ୍ତ ଗନ୍ଧର୍ବ, ଆଶା ନାହିଁ ମଧ୍ୟ ତାର ପରିପୂର୍ଣ୍ଣ ହବା ପାଇଁ। ତେଣୁ ଆପଣ ଯେମିତି ରାମଚନ୍ଦ୍ର 14 ବର୍ଷ ଖାଲି ପାଦରେ ବୁଲି ବୁଲିକିରି ବୁଲୁଥିଲେ, ଜଙ୍ଗଲରେ ବୁଲୁଥିଲେ, କାହିଁକି ନା ଉଦ୍ଦେଶ୍ୟ ଥିଲା ମୋର ସନ୍ତାନ ରାବଣ କୁମ୍ଭକର୍ଣ୍ଣକୁ କେମିତି ମାରିକରି ମୁଁ ତାଙ୍କୁ ମୁକ୍ତି ଦେବି। ସେ ତାଙ୍କର ଶତ୍ରୁ ହେବା ପାଇଁ ଆସିଥିଲେ, ମୁକ୍ତି ଦେବା ପାଇଁ ଆସିଥିଲେ। ଠିକ ସେଇଭଳିଆ ଅଭିଶପ୍ତ ଗନ୍ଧର୍ବ ମାନେ ଏଠି ବୁଲୁଛନ୍ତି। ଇନକନସାଇନ୍ସର ବେସ୍ ଏତେ ଷ୍ଟ୍ରଙ୍ଗ ଯେ ଅର୍ଡିନାରୀ ଲାଇଟ୍ ତା ଭିତରକୁ ପେନିଟ୍ରେଟ୍ କରିପାରିବନି, ଅର୍ଡିନାରୀ ଶକ୍ତି ତାକୁ ବଦଳାଇ ପାରିବ ନାହିଁ, ଅର୍ଡିନାରୀ ଜ୍ୟୋତି ତାକୁ ଆଲୋକିତ କରିପାରିବ ନାହିଁ, ଅର୍ଡିନାରୀ ଆନନ୍ଦ ସେମାନଙ୍କ ମୁହଁରେ ହସ ଭରି ପାରିବ ନାହିଁ। କେବଳ ସୁପର କନସିଏଣ୍ଟ ଲାଇଟ୍ ଯଦି ଆସିବ, ଫୋର୍ସ ଆସିବ, ଆନନ୍ଦ ଆସିବ, ତାହେଲେ ତାକୁ ପେନିଟ୍ରେଟ୍ କରିବ, ବଦଳିବ। ସୁପ୍ରାମେଣ୍ଟାଲ ଲାଇଟ୍ କେତେ ଜଣ ଲୋକ ଏ ପୃଥିବୀରେ ଜାଣିଛନ୍ତି? ଆପଣମାନେ, ଆମେ ମାନେ ଯାହା ଜାଣିଛୁ କେବଳ ଥିଓରି, ଏମିତି ଗୋଟେ ଅଛି, ଏଭଳିଆ କଣ ହବ, ଏ ସବୁ ଥିଓରି ପଢିକି ଶ୍ରୀ ଅରବିନ୍ଦଙ୍କୁ କପି କରିକିରି ଆମେ କଣ କରୁଛୁ ନା ଭାଷଣ ଦଉଛୁ। ତାକୁ ଜୀବନରେ ଏପର୍ଯ୍ୟନ୍ତ ଆମେ କିଛି ଦେଖିନୁ। କିନ୍ତୁ ଶ୍ରୀ ଅରବିନ୍ଦ ମା ଯେମିତି କହିଲେ, ତୁମ ଭିତରେ ଅତିମାନସର ବୀଜ ଅଛି। ପ୍ରତି ମୁହୂର୍ତ୍ତରେ ତୁମେ ନିଶ୍ୱାସ ପ୍ରଶ୍ୱାସରେ ଅତିମାନସର ବାୟୁ ସେବନ କରୁଛ, ଅତିମାନସର ବାୟୁ ସେବନ କରୁଛ। ଆମ ଭିତରେ the master of existence lurks in us. ଆମେ କଣ ଚାହିଁଲେ ଅତିମାନବ ହେଇପାରନ୍ତୁନି? କିଛିଟା ତ ହୁଅନ୍ତା। କିଛି ଏପର୍ଯ୍ୟନ୍ତ ହେଇନି। ତାରି ଭିତରେ ଚାଲିଛି ସେଇ ଜୀବନ, ରୁଟି, କପଡ଼ା, ମକାନ, ଚାଲ ଯିବା, ଖାଇବା ପିଇବା, ସକାଳେ ଉଠିବା, ସନ୍ଧ୍ୟା ବେଳକୁ ଯିବା, ଏଇଭଳିଆ ଜୀବନରେ ଆସିକରି ପହଞ୍ଚୁଛି। ତାରି ଭିତରେ ଆମେ ଚାଲିଛୁ। ଏପର୍ଯ୍ୟନ୍ତ ଆମର ବଦଳି ନାହିଁ ଜାଣିକରି। ସେମାନେ ତ ଯେ ନ ଜାଣିଛନ୍ତି, ତାଙ୍କୁ କେତେ ଯୁଗ ଲାଗିବ କହିହବ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? ସେକେଣ୍ଡ ହଉଛି ଏଇ ଯୋଉ ଅସଙ୍ଗତ ଘଟଣା ବଳୀର ଲକ୍ଷ୍ୟହୀନ ଏକ ଅନୁକ୍ରମ। ଅସଙ୍ଗତ ଘଟଣାବଳୀ, ଇନେପ୍ଟ ଇଭେଣ୍ଟସ, ତାର ଲକ୍ଷ୍ୟହୀନ ଏକ ଅନୁକ୍ରମ ଏଠାରେ କାର୍ଯ୍ୟରତ, ଯାହାକୁ ଆମର ବୁଦ୍ଧି ଏକ ଭ୍ରମାତ୍ମକ ବୋଧ ପ୍ରଦାନ କରେ। ଏ ଯୋଉ ନଲେଜ ନେଲେ କଣ ହବ? ପ୍ରତି ମୁହୂର୍ତ୍ତରେ ବଦଳୁଥିବ। ଆପଣ ଏବେ ଯାହାକୁ କହୁଥିବେ ଠିକ, ଅଧଘଣ୍ଟା ପରେ କହିବେ ନା, ଏଇଟା ଭୁଲ। ଆପଣ ଯାହାକୁ ଆଜି ଥିଓରିକୁ ଠିକ କରିଦେଇକି ଆସିବେ, କାଲି ଯାଇକିରି ଗଲାବେଳକୁ ନିଜେ କଣ୍ଟ୍ରାଡିକ୍ଟ କରିବେ। ତାରି ଭିତରେ ଚାଲିଛି। ଆଉ କଣ କହୁଛି? ଅବା ହୋଇପାରେ ଇନ୍ଦ୍ରିୟ ନିର୍ଭର ପ୍ରାଣଶକ୍ତିର ଏହା ଏକ ସହଜାତ ଅନୁସନ୍ଧାନ, ସେନ୍ସ। ତେଣୁ କହୁଛନ୍ତି କଣ? ସେନ୍ସ, ଏଇ ଯୋଉ ଯାହାକୁ ରହୁଛନ୍ତି ଇନ୍ଦ୍ରିୟ ନିର୍ଭର ପ୍ରାଣ ଶକ୍ତି, ଏହା ଏକ ସହଜାତ ଅନୁସନ୍ଧାନ କିମ୍ବା ବିଶ୍ୱ ବ୍ୟବସ୍ଥା ହେଇପାରେ ଏକ ଆଜ୍ଞା ମାନସର ବିପୁଳ କର୍ମ ବ୍ୟାପାର। ତାରି ଭିତରେ ଜଣେ ଚାଲିଛି। ଏ ଜିନିଷର କିଛି ମୁକ୍ତି ନାହିଁ, ତାରି ଭିତରେ ଆପଣ ରହୁଛନ୍ତି। Ignorant mind's colossal work, life's instinctive search, elusive sense, ତାପରେ କହୁଛନ୍ତି random series of inept events. ଏତେ ସହଜ ନୁହେଁ ୟାକୁ ଗ୍ରହଣ କରିବା ପାଇଁ, କିନ୍ତୁ ବାସ୍ତବ ସତ୍ୟ ହିଁ ହଉଛି ତାରି ଦ୍ୱାରା ଆମେ ପରିଚାଳିତ ହଉଛୁ। ଆମକୁ ଗାଇଡ କରିକି ନଉଛି କିଏ ସେ ନା ବାପା। ଠିକ ଅଛି, ବାପାଙ୍କୁ ଆପଣ ଜନ୍ମ ଦେଇଛନ୍ତି, ଆପଣ ପାଳନ କରିବେ, କିନ୍ତୁ ବାପାଙ୍କର ଉପାଦାନ କଣ? ସିଏ ତ ଇଗ୍ନୋରାନ୍ସ, ଇନକନସାଇଣ୍ଟ ଆରି ଭିତରେ ଭର୍ତ୍ତି, ତମକୁ କେମିତି ବାଟ ଚଲେଇ ନେବେ? ମାଙ୍କୁ ଭଲ ପାଉଛନ୍ତି ନା? ହଁ। କାହିଁକି ଭଲ ପାଉଛନ୍ତି ନା ଠିକ ସମୟରେ ଗଣ୍ଡାଏ ଖାଇବା ପାଇଁ ଦଉଛନ୍ତି, ଠିକ ସମୟରେ କେୟାର ନଉଛନ୍ତି, ସବୁ ଠିକ। କିନ୍ତୁ ତାଙ୍କ ଭିତରେ ତ ତାମସିକତା ତାଙ୍କୁ ତ ଗ୍ରାସ କରିଛନ୍ତି, ସେଥିରୁ ସେ ମୁକ୍ତି ପାଇପାରୁନାହାନ୍ତି। ରୋଷେଇ କରି ଦେବେ କେମିତି? କଣ କରିକିରି ଦେବେ? ତାଙ୍କ ଭିତରେ କୋଉ ଚେତନାରେ ସେ ଅଛନ୍ତି? ତେଣୁ ଦୁନିଆରେ ତ ମୂଳରୁ ଦେଖୁଛନ୍ତି କଣ ହଉଛି ନା ବେସଟା ଭୁଲ। ଯୋଉ ବିରାଟ ମାନେ କଣ ହଉଛି ଭିତ୍ତିଭୂମି ଉପରେ, ଯୋଉ ମାଟି ଉପରେ ଯୋଉ ଏତେ ବଡ ଷ୍ଟ୍ରକ୍ଚର ଠିଆ ହେଇଛି, ସେ ମାଟିର କଣ ହଉଛି ନା ଇଏ ସଏଲ ଟେଷ୍ଟ ହେଇନି। ତା ଭିତରେ କଣ କରୁଛି ନା କୋଉ ମୁହୂର୍ତ୍ତରେ ଭାଙ୍ଗିକିରି ଗଳି ପଡିବ। ତେଣୁ ଯିଏ ନିଜେ ଗଳି ପଡିବ, ସିଏ ଅନ୍ୟକୁ ସୁରକ୍ଷା ଦେବ କେମିତି? ଯିଏ ନିଜେ ମରିଯାଇଛି, ଅନ୍ୟକୁ ଜୀବନ ଦବ କେମିତି? ଯିଏ ଜୀବନରେ କେବେ ଆନନ୍ଦ ଦେଖୁନି, ସେ ଦୁନିଆକୁ ଆନନ୍ଦ ଦବ କେମିତି? ଯାହାର ଜୀବନ ଦୁଃଖରେ ଗଡା, ସେ ସୁଖ ଅନ୍ୟମାନଙ୍କ ପାଇଁ ଆଣିବ, କାହା ମୁଖରେ, କାହା ଜୀବନରେ ସୁଖ ଆଣିବ କେମିତି? ଯାହା ଜୀବନେ କେବଳ ଦୁର୍ବିପାକ ଅସହାୟତାରେ ଭରା, ସେ ଦୁନିଆକୁ ସହାୟତା କରିବ କେମିତି? ଯାହା ଜୀବନରେ ବିଦ୍ୟା ଆସିନାହିଁ, ଅବିଦ୍ୟାରେ ପରିପୂର୍ଣ୍ଣ, ସେ ଅନ୍ୟକୁ ବିଦ୍ୟା ଶିକ୍ଷା ଦବ କେମିତି? ଏଇଭଳି ଜୀବନରେ ବଞ୍ଚୁଥିବା ମଣିଷ ଚିନ୍ତା କରି ଦେଖନ୍ତୁ, ସେ ନିଜକୁ ବଞ୍ଚେଇ ପାରୁନି, ସେ ଦୁନିଆକୁ ବଞ୍ଚେଇବ କେମିତି? ଅନ୍ତତଃ ସେମାନଙ୍କ କଥା ଭୁଲି ଯାଆନ୍ତୁ, ଅନ୍ତତଃ ସାବିତ୍ରୀ ଲାଇଫ ଡିଭାଇନ ଭଳି କ୍ଲାସରେ ବସିକରି ଚେତନାର ଯୋଉ ବ୍ୟାପ୍ତି କରୁଛନ୍ତି, ବ୍ୟାପ୍ତି ହଉ ଚାଲିଛି, ବିସ୍ତୃତି ଚାଲିଛି, ଜିନିଷ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଜିଓ ଅର ଜିନେ ଦୋ। ନିଜେ ଆଗେ ବଞ୍ଚିବା ଚେଷ୍ଟା କରନ୍ତୁ, ଅନ୍ୟମାନଙ୍କୁ ବଞ୍ଚେଇବେ। କାରଣ ଯଦି ଆପଣ ଆସିଛନ୍ତି, ଯଦି ତାହା ନ କରିକିରି ଯଦି ଚାଲିଯିବେ, ଅନ୍ତତଃ ଫାଷ୍ଟ ନିଜ କଥା ଚିନ୍ତା କରନ୍ତୁ। ନିଜ କଥା ମାନେ ଟଙ୍କା ପଇସା ରୋଜଗାର କରି ବ୍ୟାଙ୍କ ରଖିବା କଥା ନୁହେଁ, ସେଗୁଡାକୁ ଆପଣ ନେଇକରି ଯିବେ ନାହିଁ। ନିଜକୁ ବଞ୍ଚାନ୍ତୁ, ନିଜର ମିଶନ, ନିଜର ପର୍ପସ, ତାକୁ ଫୁଲଫିଲ କରିସାରିଲା ପରେ ପରବର୍ତ୍ତୀ ଷ୍ଟେପ ଯାହା ନେବେ ତାକୁ ଚିନ୍ତା କରିବେ। ନଚେତ୍ ସମୟ ଆପଣଙ୍କୁ କେବେ କ୍ଷମା ଦବ ନାହିଁ, ତାହାରି ଭିତରେ ଆପଣ ଫସିଯିବେ, ବରଂ ଉଦ୍ଧାର ପାଇବାର କୌଣସି। ଯୋଉ ଚାରି ଲାଇନ ଆମେ ପଢିଲେ, ସେଇ ଚାରି ଲାଇନକୁ ଆମେ ତର୍ଜମା କରିବା, ତାପରେ ଆମେ ଆଗକୁ ଯିବା। ସେଇ ଯୋଉ ଚାରୋଟି ଲାଇନ ପଢିଲେ, "A random series of inept events to which reason lends elusive sense is here", ଏଇଠି ପାଇବ, or the empire life's instinctive search, empiric life's instinctive search, or a କଣ ହଉଛନ୍ତି vast ignorant mind's colossal work. ତାକୁ ଆମେ ପଢିବାକୁ ଚେଷ୍ଟା କରିବା। What is the meaning of this world existence? ଏଇ ଯୋଉ ପାର୍ଥିବ ୱାର୍ଲଡ, ପୃଥିବୀର ଯୋଉ ଏକ୍ଜିଷ୍ଟାନ୍ସ, ସ୍ଥିତିସ୍ଥାପକତା, ଯୋଉ ପାର୍ଥିବ ଜୀବନ ଧାରଣ, ୱାର୍ଲଡ ଏକ୍ଜିଷ୍ଟାନ୍ସ ଯୋଉ କହୁନାହାନ୍ତି, struggle for existence, survival of the fittest, ସଂଘର୍ଷ ବଞ୍ଚି ରହିବା ପାଇଁ ଜୀବନ ସଂଗ୍ରାମ, ଆଉ ଯିଏ ସବୁଠାରୁ ଫିଟେଷ୍ଟ ସିଏ ହିଁ କେବଳ ବଞ୍ଚି ରହିବ, ଯୋଉଟା ଡାରୱିନଙ୍କର କହିଲେ। ଶ୍ରୀ ଅରବିନ୍ଦ ଲେଖିଲେ ଦୁଇଟା ଲାଇନ, Earth is the heroic soul's battle field. ଏ ପୃଥିବୀଟା କଣ ହଉଛି? ହିରୋଇକ ସୋଲ, ଯୋଉ ସୋଲ ଗୁଡାକ ହିରୋଇକ, ତା ସିଏ କେବଳ ଯୁଦ୍ଧ କରିବାକୁ ଯିବେ। ଅର୍ଡିନାରୀ ଲୋକ ଖଣ୍ଡା ଧରେଇ ଦେଲେ, ବନ୍ଧୁକ AK-47 ଧରେଇ ଦେଲେ ମଧ୍ୟ ସେ ଯୁଦ୍ଧ କରିବେ ନାହିଁ। ଯିଏ ଯୋଦ୍ଧା ସେ ମାନେ ଷଣ୍ଢ ଯିଏ ମା ପେଟରୁ ଜଟ ନେଇକି ଆସିଛି। ତେଣୁ କଣ କହୁଛନ୍ତି, ସେମାନେ ଯାଉଛନ୍ତି, ଯେମିତି କହିଲେ ନା ରାଜପୁତ ମାନଙ୍କୁ ଦେଖନ୍ତି, ହରିୟାଣା ରାଜପୁତ, ପଞ୍ଜାବ, ସେମାନଙ୍କ ପାଇଁ କଣ ହଉଛି? ୱାର ଫିଲ୍ଡ ହଉଛି ତାଙ୍କ ପାଇଁ ବ୍ୟାଟଲ ଫିଲ୍ଡ। ଯୋଉ ଯୁଦ୍ଧ କ୍ଷେତ୍ର ହଉଛି ତାଙ୍କ ପାଇଁ ଗୋଟା ଗୋଟା ହଉଛି କଣ କହିଲେ ଯୁଦ୍ଧ ପଡିଆ, ଯୋଉ ଇଏ ୱାର ଫିଲ୍ଡ ହଉଛି ତାଙ୍କ ପାଇଁ ଖେଳ ପଡିଆ। କିନ୍ତୁ ଆମେ କଣ କରୁଛୁ? ଯୁଦ୍ଧ କଥା ଶୁଣିଲା ମାନେ ଆମେ କଣ କରୁଛୁ ନା ମାର କୋଳରେ ଯାଇକି ଲୁଚି ଯାଉଛୁ। ଅବଶ୍ୟ ସେ ଟାଇମ ଚାଲିଗଲାଣି, ଅଗ୍ନିପଥ ଇଏ ସିଏ ଦୁନିଆ ପ୍ରକାର ସ୍କିମ୍ ଆସିଲାଣି। ତେଣୁ ବର୍ତ୍ତମାନ କହୁଛନ୍ତି ତାହେଲେ ଏଇ ଯୋଉ ଶ୍ରୀ ଅରବିନ୍ଦ ଲେଖିଲେ, "Earth is the heroic soul's battle field." ଯୋଉ ସୋଲ ଅର୍ଡିନାରୀ ଫିଲ୍ଡ, ତା ଦେହରେ ଯୁଦ୍ଧ କରିପାରିବେନି। ହିରୋଇକ ସୋଲ ମାନେ ଯିଏ, ସେଇ କେବଳ ଯାଇକରି ଯୁଦ୍ଧ କରିବେ। Earth is the chosen place for the mightiest souls. Ordinary ଲୋକ ସେଠି ରହିପାରିବେ ନାହିଁ। ଆପଣ କହୁଛନ୍ତି ମୁଁ ଟିକେ ବଞ୍ଚି ରହିବା ପାଇଁ ସଂଘର୍ଷ କରୁଛି। ଆରେ ତୁ ବଞ୍ଚିବୁ କଣ? ବଞ୍ଚିବାଟା ତୋର ଅଧିକାର ଅଛି, ତୁ ବଞ୍ଚିବୁ, ସେଥିରେ ଅଧିକାର କଣ? ନା ମୁଁ ବଞ୍ଚି ପାରୁନି। ନା ବଞ୍ଚିବା ଜାଣିନୁ। ସେଇ ଜିନିଷ ପ୍ରୋବ୍ଲେମ ହଉଛି। ମୁଁ ତ ଜାଣିନି, ମୁଁ ତାକୁ କଣ କରିବି? ମୁଁ ତ ବଞ୍ଚିବା ଜାଣିନି, ବଞ୍ଚିବା ଶୈଳୀ କଣ କରିବି? କେମିତି ବଞ୍ଚିବ? ହାଉ ଟୁ ମାନେ art of living, science of living, କେମିତି ବଞ୍ଚିବି, ଏ ଜିନିଷ ମୋ ମୁଣ୍ଡରେ ନାହିଁ। ଯଦି ଥାନ୍ତା ତ ଜୀବନ ବଦଳି ଯାଇ ସାରନ୍ତାନି। ତେଣୁ କହୁଛନ୍ତି ଏଇ ଯୋଉ existence, heroic, earth is the chosen place for the mightiest souls. Might, mighty, mightier, mightiest, superlative degree. ତେଣୁ ମାଇଟିଏଷ୍ଟ ସୋଲ୍ସ ସେଇମାନେ କେବଳ ଆ ଭିତରେ ହଉଛି ଚୁଜୁନ ପ୍ଲେସ୍, ତାଙ୍କ ପାଇଁ ଏ ଜିନିଷ ବଛା ହେଇ ରହିଛି। ଅର୍ଡିନାରୀ ଲୋକ ତା ଭିତରକୁ ଯାଇପାରିବେନି। ଏଠି ପ୍ରଥମ ଲାଇନରେ ପଚରା ହଉଛି, "What is the meaning of this world existence?" ଏଇ ଯୋଉ ପାର୍ଥିବ ଜୀବନ ଧାରଣ, ଆ ଦେହରେ ଯୋଉ ସ୍ଥିତି, ତାର ଭିତରେ ଯୋଉ ଆମେ ବାସ କରୁଛୁ, ତାର ପ୍ରକୃତରେ ଅର୍ଥ କଣ? It looks as if there is nothing else but the କଣ ହଉଛି ଯୋଉ haphazard movement of in which things happen confusedly. ଏମିତି ଲାଗୁଛି ଏ ପୃଥିବୀରେ ହାପାଜାର୍ଡଲି ଦୁନିଆ ଗୁଡ଼ା ଚାଲିଛନ୍ତି, କାହିଁକି ଚାଲିଛନ୍ତି ମୁଁ କହିପାରିବିନି, କାହିଁକି ବଞ୍ଚିଛନ୍ତି ମୁଁ କହିପାରିବିନି, କାହିଁକି ତୁମର ଜୀବନର ଉଦ୍ଦେଶ୍ୟ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏମିତି ଗୋଟିଏ କନଫ୍ୟୁଜ ମଣିଷର ଜୀବନ ଗତି କରୁଛି, ନିଶ୍ଚିତ ଭାବରେ ଜାଣିନାହାନ୍ତି। ସମସ୍ତେ ଚାଲିଛନ୍ତି, କିଏ କାମ କରିବାକୁ ଚାଲିଛି, କିଏ ଭଗବାନ ହେବା ପାଇଁ ଚାଲିଛି, କିଏ ହେବା ପାଇଁ ଚାଲିଛି, କିଏ ରୋଜଗାର କରିବା ପାଇଁ ଚାଲିଛି, କିଏ ପେଟ ପୋଷିବାକୁ ଚାଲିଛି, ଆଉ କେତେ ଜଣ କହୁଛନ୍ତି କିଛି କାମ ନାହିଁ, ଏମିତି ଚାଲିଛନ୍ତି। ତାହା କିନ୍ତୁ ଚାଲିବାଟା ସତ୍ୟ। କିନ୍ତୁ କଥା ହଉଛି କହୁଛନ୍ତି କଣ ଯେ ହାପାଜାର୍ଡ ମୁଭମେଣ୍ଟ ଠିକ ନାହିଁ। ଯଦି ମନେ କରନ୍ତୁ ଆପଣଙ୍କର ପଣ୍ଡିଚେରୀ ଯିବାର ଅଛି, ଟିକେଟଟା କରିବେ, ସେ ଯୋଉଦିନ ଟିକେଟ ଅଛି ତାକୁ କଣ କରିବେ, ଧରିକିରି ଆପଣ ଷ୍ଟେସନକୁ ଯିବେ, ଟିକେ ତାପରେ ଟ୍ରେନ ଚଢିବେ, ଟ୍ରେନ ଚଢି ଯାଇ ପଣ୍ଡିଚେରୀ ପହଞ୍ଚିବେ। କିନ୍ତୁ ଏଠି ହାପାଜାର୍ଡ ମୁଭମେଣ୍ଟ, କିଛି କିଛି ମାନେ ଇଏ ନାହିଁ। In which things happen confusedly, ତ ଯୋଉଥିରେ କି ଘଟଣାକ୍ରମ ମଧ୍ୟ ଯାହାକୁ ଆସୁଛି କନଫ୍ୟୁଜନ। କାରଣ ମୁଁ ତ ନିଜେ ଜାଣିନି, ଏମିତି ଟେକାଟା ମାରି ଦେଇଥିଲି, ମୁଁ ଜାଣିନି, ଟେକାଟା ଏମିତି ପକେଇ ଦେଇଥିଲି, ବାଜିଗଲା, ପଳେଇଗଲା, ମୁଁ ତା ମାନେ ଲକ୍ଷ୍ୟରେ ମୁଁ ମାନେ ଇଏ ନୁହେଁ। ତେଣୁ ସମସ୍ତେ ତାଳି ମାରୁଛନ୍ତି, ଯାହା ହଉ କି ଲକ୍ଷ୍ୟ, ଗୋଟାଏ ଟେକା ମାରିକି ପକେଇଦେଲା, ଏତେ ମାନେ ଭିତରେ ଆମ୍ବଟା ଥିଲା, ସେ ଖସି ପଡିଲା। ସେ ଲୋକଟା ବସିକିରି ଆଶ୍ଚର୍ଯ୍ୟ ହଉଥିବ, ଆରେ ମୁଁ ତ ଇଏ ଆମ୍ବ କଣ ତ ମୁଁ ଜାଣିନି, ମୁଁ ତ କେବେ ଲକ୍ଷ୍ୟ କରି ଆମ୍ବ ପକେଇଦେଲି, ବାଜୁ ବାଜୁ ବାଜିଗଲା, ପଡିଗଲା। ତେଣୁ ୟାକୁ କଣ କରୁଛନ୍ତି ଲୋକମାନେ, କଣ କରୁଛନ୍ତି ନା ଭାରି ଖୁସିରେ ଅଛନ୍ତି ଯେ ଏଇ ସବୁ ଜିନିଷ। ୟାକୁ ଇଏ ଚେତନାରୁ ବାହାରି ଯାଆନ୍ତୁ, କନଫ୍ୟୁଜଲି ସବୁ ବାହାରୁଛି। There is no order, କିଛି କ୍ରମ ନାହିଁ ଯୋଉ ଅର୍ଡରକୁ ନେଇକରି ଆପଣ ବଞ୍ଚିବେ, ଆଗକୁ ଯିବେ। There is no order to କହୁଛନ୍ତି, ନୋ ସିକ୍ୱେନ୍ସ ଏନିୱେୟାର। କହୁଛନ୍ତି କୌଣସି ସିକ୍ୱେନ୍ସ ମାନେ ସିକ୍ୱେନ୍ସ, ତାପରେ ସିଏ ଆସିବ, ତାପରେ ସିଏ ଆସିବ, ଏସବୁ ଜିନିଷ କିଛି କିଛି ସିକ୍ୱେନ୍ସ ଗତିଧାରା ମଧ୍ୟ ନାହିଁ। ତାପରେ କହୁଛନ୍ତି ୱିଦିନ୍ ଦ ଥିଙ୍ଗସ୍ ଦେମସେଲ୍ଭ, ନିଜ ଭିତରେ କିଛି ଅର୍ଡର ନାହିଁ, କିଛି ସିକ୍ୱେନ୍ସ ନାହିଁ, ସିରିଆଲାଇଜ କିଛି ନାହିଁ, ୟା ପରେ ସିଏ ଆସିବ, ତାପରେ ସିଏ ଆସିବ, ଏସବୁ ଜିନିଷ କିଛି କ୍ରମିକତା ନାହିଁ। It is man's little reason from the outside, ବାହାରୁ କିଛି ରିଜିନ୍ ଯୋଉଟା କି ଆପଣ ଧାର କରି ଆଣୁଛନ୍ତି, that gives them a show of meanings, ତାକୁ ନେଇକିରି କେବଳ ବସିଛନ୍ତି, ସେଇ କେବଳ ଆପଣଙ୍କୁ ଅର୍ଥ ଦଉଛି, ତା ବ୍ୟତୀତ ଅନ୍ୟ କିଛି ନାହିଁ। ଦ ମାଇଣ୍ଡସ୍ ରିଜିନ୍ କଣ ହଉଛି, ରିଡ୍ସ ଏ ପର୍ପସ୍। ରିଜିନ୍ଟା କୋଉଠୁ ଆସୁଛି? ମନରୁ ତ, ଆଉ କଣ ଅଛି? ସାଙ୍ଗେ ସାଙ୍ଗେ ପଚାରିବେ, ଗୋଟେ ଗୋଟେ ଲୋକ ମାନେ ଚମତ୍କାର ଥାନ୍ତି, କିଛି ଜାଣିନଥିବେ, ତାକୁ ପଚାରିବେ ଏଟା କେମିତି ହେଲା, ସେ ସାଙ୍ଗେ ସାଙ୍ଗେ ଗୋଟେ କଣ ଗୋଟେ ମୁଣ୍ଡକୁ ଆଣିକି କଣ ନାହିଁ କଣ ଗୋଟେ କହିଦେବେ, ଯାହାର କିଛି ବାସ୍ତବତା ନଥିବ। ଆରେ ମୁଁ ଯଦି ଜାଣିନି, ଟିକେ ନୀରବ ରହୁନି। ଯଦି ଶିଖିବାକୁ ଅଛି ତାହେଲେ ଗୋଟେ କାମ କର, ଯେମିତି ରାମଚନ୍ଦ୍ର ଯାଉଛନ୍ତି ରାବଣ ପାଖକୁ ଶିଖିବା ପାଇଁ, ତାକୁ ମାରି ଦେଇ ସାରିଲେଣି, ବଧ କରି ସାରିଲେଣି, ପଡିଛି ମାନେ ଭୂପତିତ ହେଇକିରି ପଡିଛି। ତାକୁ କଣ କରୁଛନ୍ତି, ରାବଣକୁ ଯାଇକିରି ପଚାରୁଛନ୍ତି, ଗଲା ପୂର୍ବରୁ ପଚାରୁଛନ୍ତି କଣ ନା ମୁଁ ଟିକେ ଆସିଛି। ନା କଣ ପାଇଁ ଆସିଛ? ନା ଟିକେ ରାଜନୀତି ଶିକ୍ଷା ଦେବା ପାଇଁ ଆସିଛି, କାରଣ ତୁମ ଭଳି ଜ୍ଞାନୀ ପ୍ରଜ୍ଞ ମୁଁ ଆସିଛି, ଜାଣିଛନ୍ତି, ତାକୁ ଉଦ୍ଧାର କରିବାକୁ ଆସିଛନ୍ତି, କିନ୍ତୁ ସେ ଯୁଗର ଶ୍ରେଷ୍ଠ ଜ୍ଞାନୀ ସିଏ, ଶ୍ରେଷ୍ଠ ବ୍ରାହ୍ମଣ ସିଏ, ମତେ ଟିକେ ଶିଖାଅ। ମରିକରି ପଡିଛନ୍ତି, ଆଉ ଅଳ୍ପ ସମୟ ଭିତରେ ଜୀବନ ଛକଚକ ହଉଛି, ମୁକ୍ତି ପାଇଲେଣି। ସେଠୁ କହୁଛନ୍ତି ତୁମେ ଜାଣିଛନ୍ତି, ସେ ମୁକ୍ତି ମଧ୍ୟ ପାଇସାରିଲେଣି, ପଚାରୁଛନ୍ତି ଶିଖିବ? ନା ହଁ, ପାଦ ତଳକୁ ଆସ। ଗୁରୁ ପୂର୍ଣ୍ଣିମା ଆପଣ ପାଳନ କରିଛନ୍ତି ସର୍ଟଲି।
ପାଦ ତଳକୁ ଆସନ୍ତୁ। କାହିଁକି ପାଦ ତଳକୁ ଯିବି? ଗତକାଲି ଗୁରୁ ପୂର୍ଣ୍ଣିମା। ତାର ଶିକ୍ଷକ ନା ମାନେ ଶିଷ୍ୟର ସ୍ଥାନ ହଉଛି ପାଦ ତଳେ, ମୁଣ୍ଡ ଉପରେ ନୁହଁ। ସେଠି ରାମଚନ୍ଦ୍ର ମଧ୍ୟ ଆସୁଛନ୍ତି, ନଇଁକିରି ଆସୁଛନ୍ତି। ସେଇ ହଉଛି ଶିକ୍ଷା ଯୋଉ କହୁଛନ୍ତି। ଏଠି କଣ ହଉଛନ୍ତି? ରିଜିନ ଗୋଟେ ମନର ହଠାତ୍ ସବୁ ଜିନିଷ ପଚାରିବେ, ଆ ପଛରେ କାରଣ କଣ? ଗୋଟା ମାନେ ପଢିବାକୁ ଯିବେ ନା, ହଁ, ଆରେ ପଢିଦେଲେ କଣ ତୋର ଜ୍ଞାନଟା କିଏ ନେଇଯିବ? ଆସିକି ତ ଠିକ ଅଛି, ବାପାର ବିଜନେସ ଅଛି, ଆସି ବିଜନେସ କରିବୁ, ଠିକ ଅଛି, କିନ୍ତୁ ପାଠ ପଢିବାରେ ତୋ ଜ୍ଞାନଟା କିଏ ନେଇଯିବ ନା? ସେଠୁ ତାପରେ ପଚାରିବେ, ପାଠ ପଢିଲେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହବ, 4 ବର୍ଷ ଯିବ, କାହିଁକି ଯିବା, ଯେତିକି ତ ଅଛି ବାପା ଏମିତି ତ ଆସିକି ସେ ଚେୟାରରେ ବସିବି, ସେମିତି ଚେୟାରରେ ବସିବି। ତେଣୁ ଏଇଟା ହଉଛି ଗୋଟେ mental phenomenon. Mind's reason reads the purpose there is where there is none. ପ୍ରକୃତରେ କିଛି ନାହିଁ, ସେ ରିଜିନ ତାକୁ ତା ଭିତରେ ଖୋଜିବାର ବ୍ୟସ୍ତ। Again it may look as if it all is an experimentation by the life force. ଏମିତି ଲାଗୁଥିବ ଯେମିତି ଲାଇଫ ଫୋର୍ସ, ପ୍ରାଣଶକ୍ତି, ତାର ଏସବୁ ଗୋଟା କଣ ପରୀକ୍ଷା ଚାଲିଛି, experimentation of the life force to arrive at some great affirmation of itself. ଇଏ ପରୀକ୍ଷା କାହିଁ କରୁଛି? କୋଉଠି ଗୋଟେ ଆଫର୍ମେସନ ମାନେ ସଠିକତା, ସେଠି କୋଉଠି ଗୋଟେ ଯାଇକି ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବି, ଯୋଉଠି ସତ୍ୟତା ଥିବ ସେଠି ଯାଇକିରି ପହଞ୍ଚିବି। It takes up one from form or set of forms now. ତେଣୁ ଇଏ ଚାଲିଛି, ଇଏ ଗୋଟାକରେ ସରିବ ନାହିଁ, ଇଏ ଏକ୍ସପେରିମେଣ୍ଟ ଆପଣଙ୍କର ସରିଯିବ ନାହିଁ, ଇଏ ଜୀବନରେ ଇଏ ଏକ୍ସପେରିମେଣ୍ଟ ସରିବାର ନାହିଁ, ଚାଲିବେ। ତାପରେ କହୁଛନ୍ତି, cast them away from a while. ଗୋଟେ ସମୟ କଣ, ଆଜି ଜିନିଷ ପାଇଲେ କାଲି ତାକୁ କଣ କରିବେ? ଫୋପାଡ଼ି ଦେବେ, ଇଏ ଜିନିଷ ନୁହଁ। Then turns to another thing. ବର୍ତ୍ତମାନ ପାଇଲେ, ତା ସହିତ ଖୁସି ଅଛନ୍ତି, ତାପରେ ତାକୁ ଛାଡ଼ିଦେବେ, ଆଉ ଗୋଟେ ଜାଗାକୁ ଯିବେ, ସେଠି ରହିବେ କିଛି ଦିନ, ତାପରେ ଆଉ ଗୋଟେ ଜାଗାକୁ ଯିବେ, ତାପରେ କିଛି ଦିନ ପରେ ଆଉ ଗୋଟେ ଜାଗାକୁ ଯିବେ, ଏଇଭଳିଆ ଚାଲିଛନ୍ତି। Which will best serve the purpose. ଶେଷରେ ସେ ଭାବୁଛନ୍ତି କଣ ନା, ବର୍ତ୍ତମାନ ପାଇଁ ମୋ ପାଇଁ ଯିଏ ଅଛି ସେଇଟା ହଉଛି ମୋ ପାଇଁ ଭଲ। ତାପରେ କିଛି ସମୟ ପରେ ଆଉ ଗୋଟେ ଯିଏ ଆସି ପହଞ୍ଚିଲା, ସିଏ ହଉଛି ସିଏ ଭଲ। ତାପରେ ଇଏ ଜିନିଷ ଯେବେ ଦିଟା ଯାକ ଗଲେ, ପୁଣି କହିବେ ଆଉ ଗୋଟେ କୋଉଠି ଭଲ। ତେଣୁ ଏମିତି ଚାଲିଛନ୍ତି, ମାନେ କଣ କହିଲେ, ତମ୍ବୁ ଉଠେଇକିରି ଜୀବନ ଯାଉ ଚାଲିଛୁ। ତେଣୁ କଣ ହଉଛନ୍ତି, ଭୟ କଣ ହଉଛନ୍ତି? Nomad in his oft shifting home. Sri Aurobindo ମଣିଷଙ୍କର ଗୋଟେ ସଂଜ୍ଞା ଦେଇଛନ୍ତି, a nomad in his oft shifting home. ଚାରିପଟେ ବଦଳାଇ ବଦଳାଇ ଚାଲିଛନ୍ତି, ଅଫ୍ଟ ସିଫ୍ଟିଂ, ବାରମ୍ବାର ଘର ବଦଳାଉଥିବେ। ଯୋଉ ତମ୍ବୁ ପକଉଥିବେ, ଆଜି ଯାଉଛନ୍ତି, ଗୋଟେ ତମ୍ବୁ ପକେଇଦେଲେ, ରହିଲେ, ତାପରେ କଣ କରିବେ? ସେଠି ପାଣି ନାହିଁ କି ରହିବା ସୁବିଧା ନାହିଁ। ତାପର ଦିନ ସକାଳୁ ସକାଳୁ ଉଠିବେ, ଆଉ ଗୋଟେ ଜାଗାକୁ ଯିବେ, ସେଠି ତମ୍ବୁ ପକେଇଲେ, ରହିଲେ କିଛି ସମୟ, ତାପରେ ପୁଣି କଣ କରିବେ? ସେ ରାତି ସରିଗଲେ ଆଉ ଗୋଟେ କୋଉଠିକି ଯିବେ। ଏଇ ହଉଛି ମଣିଷର ସଂଜ୍ଞା। ମରୁଭୂମିରେ ବେଦୁଇନ ମାନେ, ମରୁଚାରୀ ମାନେ ଯେମିତି ଯାଉଛନ୍ତି, ଯାତ୍ରା କରୁଛନ୍ତି, କୌଣସି ନିର୍ଦ୍ଦିଷ୍ଟତା ନାହିଁ, ସେଇଭଳିଆ ମଣିଷର ସଂଜ୍ଞା। ସେଠି ବି ଅବଶ୍ୟ ବେଦୁଇନ, ସେମାନେ ମଧ୍ୟ ମଣିଷ, କିନ୍ତୁ ସେମାନେ ହଉଛନ୍ତି ପ୍ରକୃତିର, ମାନେ କହୁଛନ୍ତି ପ୍ରକୃତି ହାତରେ କ୍ରୀଡ଼ନକ, ତାଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ, ସେମାନେ ଚାଲିବେ। ଏଠି ମଧ୍ୟ ମଣିଷ ଯାହାର ସବୁ କିଛି ଅଛି, ସିଏ ମଧ୍ୟ ଯାଉଛି। ତାର ରିଜିନ କଣ? ସେ ବର୍ତ୍ତମାନ କଣ ଭାବୁଛି, ଅଧଘଣ୍ଟା ପରେ ତାକୁ କଣ୍ଟ୍ରାଡିକ୍ଟ କରୁଛି। ଏବେ ଭାବୁଛି ଏଇ ଜିନିଷ ଭଲ, ଅଧଘଣ୍ଟା ଗଲା ପରେ କହିବେ ନା ନା, ଇଏ ଜିନିଷ ଭଲ ନୁହେଁ, ଆଉ ଗୋଟେ କଣ ଆସିବ। ତେଣୁ କଣ ହଉଛି, ଏ ଜିନିଷ ବି ଭଲ, ଆଗକୁ ଯିବା କଥା ସତ୍ୟ, କିନ୍ତୁ ଦି ପାଦେ ତିନି ପାଦେ ଯାଇ ସାରିଲା ପରେ, ଗୋଟେ ଦିଟା ଫର୍ମ ଯାଇ ସାରିଲା ପରେ, ତାପରେ ପାଦ ଶିଥିଳ ହେଇଯିବ, ଆଉ ଯିବେ ନାହିଁ। କୁଆଡେ ଯିବି, କାହିଁକି ଯିବି, ନ ଯିବାଟା ଭଲ। ତେଣୁ ସେମିତି କଥା ନା, ଚାଲିବାଟା ସତ୍ୟ ଏ ଜୀବନେ, କିନ୍ତୁ ସେମାନେ ଧରି ନିଅନ୍ତି ନ ଚାଲିବାଟା ସତ୍ୟ ଏ ଜୀବନେ। ଏଇଆକୁ ଧରିକିରି ସେମାନେ ଯାଉଛନ୍ତି, ଜୀବନର ସତ୍ୟକୁ ଏଇଭଳିଆ ବୁଝିଛନ୍ତି ସେମାନେ। ତାପରେ କହୁଛନ୍ତି, from another point of view this multitudinous creation with its lights and shadows appears. ତେଣୁ ଏଇ ଯୋଉ ସମୁଚ୍ଚ ସୃଷ୍ଟିଟା, ତାର ଦ୍ୱୈତତା ଆସେ, ଗୋଟାଏ ପଟରେ ଲାଇଟ୍ ଆସୁଥିବ, ଗୋଟାଏ ପଟରେ ସାଡୋ ଆସୁଥିବ, to be the working of a huge mind that is ignorant. ଏଇ ଯୋଉ ଆଲୋକ, ଏଇ ଯୋଉ ଅନ୍ଧକାର, ସେ କାମ କୋଉଠି କାହିଁକି ଆସୁଛି, କଣ ପାଇଁ ନା ହ୍ୟୁଜ ମାଇଣ୍ଡ, ଗୋଟେ ମନର କାରବାର, ଯୋଉ ମନଟା ହଉଛି ହ୍ୟୁଜ, ବିଶାଳ ସତ, କିନ୍ତୁ ଅଜ୍ଞାନତାର ଭରା। ଅଜ୍ଞାନ ଯୋଉ ମନ, ମନେ କରନ୍ତୁ ଆପଣଙ୍କୁ ଜଣେ ପାଠ ପଢଉଥିବ, ଯେମିତି ଗୋଟେ ଲୋକ ମତେ ହଠାତ୍ ଦିନେ କୋଶ୍ଚିନ୍ ପଚାରିଲା, ମୁଁ ଯାଉଛି ସ୍ପିଚ୍ ଦେବା ପାଇଁ, ଡାକୁଛନ୍ତି ମତେ, କହିଲେ ଭାଇ ଟିକେ ଟିକେ ରହିଯିବ ନା କଣ ନା ରହିଗଲେ ନା ହଁ, ଗୋଟେ କାମ କରନ୍ତୁ, ଯିଏ ଅଛନ୍ତି ଆପଣଙ୍କ ପାଖରେ ତାଙ୍କୁ କୁହନ୍ତୁ ଗୋଟେ ଇଏ କରିଦିଅନ୍ତୁ, କଣ କହିଲେ ମାତୃବନ୍ଦନା ଗୋଟେ ଦେଇଦିଅନ୍ତୁ। ସେଠୁ ମୁଁ କହିଲି ଏଇଟା କଣ ପର୍ପସ୍ କଣ? ନା ତମେ ଦିଅନ୍ତୁ, ତାପରେ ମୁଁ କହିବି। ହଉ ଠିକ ଅଛି। ତାକୁ ଯିଏ ପ୍ରିଜାଇଡ୍ କରୁଥିଲେ, ମୁଁ କହିଲି ଭାଇ ତାକୁ ଜଣେ ମାତୃବନ୍ଦନା ଗୋଟେ ଦିଅନ୍ତୁ, ଗୋଟେ କିଛି କାମ ଅଛି, ମୁଁ ବି ଜାଣିନି ପ୍ରକୃତରେ କାମ ନା କଣ। ନା ଭାଇ ମୁଁ ସାବିତ୍ରୀରେ ଭାଷଣ ଦେବି ବୋଲି ଠିଆ ହେଇଛି, ଆଉ ମତେ ସାବିତ୍ରୀ କିଛି ଜଣା ନାହିଁ, ମତେ କହିଲ। ମୁଁ କହିଲି ସେ ଷ୍ଟେଜକୁ ଡାକିଲେଣି, ମୁଁ ତତେ ସାବିତ୍ରୀ କଣ ଜାଣିବି? ତୁ ସାବିତ୍ରୀ ଅ ଆ ଜାଣିନୁ, ମାନେ ସେ ଦୁର୍ଗା ସ୍ତୋତ୍ରର ଅ ଆ ଜାଣିନୁ, ଗାଲୁ ଚାଲି ଚାଲି ଚାଲିଛୁ, ଲୋକ ଖୁସି ସେଇଥିରେ ରହିଛନ୍ତି, ତୁ ସାବିତ୍ରୀ କଣ କହିବୁ? କହିଲା ମତେ ଗୋଟେ ଦି ତିନିଟା କଥା କହିଦଉନା। ନା କଣ? ସାବିତ୍ରୀ କିଏ ସେ, ସତ୍ୟବାନ କିଏ ସେ, ଆଉ ସିଏ ସ୍ୱାମୀ ସ୍ତ୍ରୀ ହେଲେ କେମିତି, ଆଉ ଯମ କାହିଁକି ତାକୁ ଆସିକରି ନେଇଗଲା, ଆଉ ଶେଷକୁ ଏଇଆ ମତେ ତିନି ଚାରିଟା କୋଶ୍ଚିନ୍ କୁହ। ମୁଁ କହିଲା ସେ ଯାହା ତ କହୁଛୁ ସବୁ ଯାକ ଭୁଲ, ସେ ଯୋଉ ପ୍ରଶ୍ନ ପଚାରୁଛୁ ସେ ଭୁଲ। ସାବିତ୍ରୀ କିଏ, ସତ୍ୟବାନ କିଏ, ତାଙ୍କର ସ୍ୱାମୀ ସ୍ତ୍ରୀ, ଏସବୁ ଜିନିଷ, ତାପରେ ଯମ, ଏସବୁ ଜିନିଷ ସାବିତ୍ରୀ ତମେ ନାହିଁ, ସେଟା କଣ ତୁ କହିବୁ? ନା ଆଜ୍ଞା ସେ କଣ କୋଉଠି ଦି ଧାରି କହିଦଉନାହାନ୍ତି, ମୁଁ ଇଆଡୁ ସିଆଡୁ ମିଶେଇକିରି ଘଟାଇ କହିଦେବି। ଚିନ୍ତା କରନ୍ତୁ, ଦେଖନ୍ତୁ କଣ ମୁଁ ତାକୁ ଯାହା ମାନେ ଜାଣୁଥିବେ, ଆଉ କଣ ଅଛି, ଅଜାଗାରେ ଘା ଦେଖି ହୁଏନି କି ଦେଖେଇ ହୁଏନି। ତେଣୁ ଏମିତି ଭାବରେ ମୁଁ କହିଲି। ତାପରେ ସରିଗଲା ପରେ ମାନେ ମତେ କହିଲା କେତେ, କହିଲା ମୁଁ ଆପଣଙ୍କ ପାଖରେ କୃତଜ୍ଞ। ମୁଁ କହିଲି କାହିଁକି?
ନା ଘଣ୍ଟାଏ ଲୋକ କିଏ ତାଳି ମାରିଲେ। ଏଇ ହଉଛି ଜୀବନ, ଏଇ ହଉଛି ପାଠ, ଏଇ ହଉଛି ସାଧନା। ଲୋକ ତାଳି ମାରିଲେ ଯେମିତି ମୁଁ ମାନେ ସାବିତ୍ରୀର ମାଷ୍ଟର। ତେଣୁ ଏଭଳିଆ କଣ ହଉଛି, ନିଜେ ନିଜକୁ ଠକିଲା, ପରିବେଶକୁ ଠକିଲା, ଲୋକଙ୍କୁ ଠକିଲା, ଜୀବନକୁ ଠକିଲା, ଭଗବାନଙ୍କୁ ଠକିଲା। ଏଇ ଜିନିଷ କାହିଁକି ବୃଥା ମାନେ କଣ କହିଲେ ସ୍ଖଳନ ଆସ୍ଫାଳନ ଦେଖେଇବା ପାଇଁ। ମୁଁ ତ ଜାଣିନି, ମା ସ୍ୱୀକାର କରିବାର ଅସୁବିଧା କଣ? ସେ ନାଇଁ, ମୁଁ ସାବିତ୍ରୀ କହିପାରିବିନି, ମୁଁ ଏଥିରୁ ରାମାୟଣରୁ ପଦେ, ମହାଭାରତରୁ ପଦେ। ଆରେ ତୁ ତ ନିଜେ କହିଲୁ, ତୋ ନିଜର କାୟା ଅପବିତ୍ର ହେଇଗଲା, ତୋ ଆତ୍ମା ଦେଖୁଛନ୍ତି ମାନେ କେମିତି କଣ ବର୍ତ୍ତମାନ ନିମ୍ନମୁଖୀ ହେଇକି ରହୁଛି, ଆଉ ସେଠି ଦେଖୁଛୁ ତୁ ଅନ୍ୟମାନଙ୍କର ଆତ୍ମା ଗୁଡାକୁ ବି ଖରାପ କରିଦେଲୁ, ପରିବେଶଟାକୁ ଖରାପ କରିଦେଲୁ। ଏଇ ହଉଛି ଜୀବନ, ତାର ଇଏ ନାହିଁ। ଏବେ 2 ଦିନ ପୂର୍ବରୁ ଯେମିତି କହୁଥିଲି, ସେ ଭଦ୍ର ବ୍ୟକ୍ତି ଯେମିତି କହିଲେ, ହେଲେ ଆଜ୍ଞା ମୋର ଗୋଟେ ଗ୍ରୁପ ଅଛି, ମୋର ସବୁବେଳେ ଏଠି ଚାଲିଛି, ଅନେକ ଲୋକ ତା ଦେହରେ ଜଏନ୍ କରୁଛନ୍ତି, ସେଥିରେ ମୁଁ ମଧ୍ୟ ଘଣ୍ଟା ଘଣ୍ଟା ଭାଷଣ ଦଉଛି। ମୁଁ କହିଲି ହଁ, ଆପଣ ଭଲ କହୁଥିବେ। କହିଲା କଣ ଭଲ କହୁଥିବେ ନା କଣ? ଆରେ ମୁଁ ତ ଶ୍ରୀ ଅରବିନ୍ଦଙ୍କ ବିଷୟରେ ଶ୍ରୀ କଣ ଜାଣିନି, ଶ୍ରୀ ଅରବିନ୍ଦ କିଏ ମୁଁ ଜାଣିନି, ଘଣ୍ଟା ଘଣ୍ଟା ଭାଷଣ ଦଉଛନ୍ତି, ମୁଁ କଣ ଜାଣିନି ମୁଁ ଠିକ କହୁଛି କି ଭୁଲ କହୁଛି? ଆଉ ଲୋକ କହୁଛନ୍ତି, ମାନେ ଯୋଉ ମେସେଜ ଆସୁଛି, ଭେରି ବ୍ରିଲିଆଣ୍ଟ, ଏକ୍ସଲେଣ୍ଟ, ବହୁତ ଭଲ ଭାଇ, ତମ ଭଳିଆ କେହି କହୁନାହାନ୍ତି। କହିଲା ମୁଁ ତ ଜାଣିଛି, ମୁଁ ଶ୍ରୀ ଅରବିନ୍ଦ ମାଙ୍କୁ ଜାଣିନି, ମୁଁ ତାଙ୍କ ଫିଲୋସଫି କଣ ମୁଁ ଜାଣିନି, କଣ କହୁଛି ମୁଁ ବି ଜାଣିନି, ସୁଦୁ ମିଛ ଗୁଡାକୁ କହୁଛି ଘଣ୍ଟା ଘଣ୍ଟା, ଗୋଟା ଗ୍ରୁପ ନିଜେ କରିକିରି ଚଲେଇଛି। ମୁଁ କହୁଛି ନିଜେ ଯାହା କହୁଛି ଭୁଲ କହୁଛି, ଲୋକ କହୁଛନ୍ତି ୟାଠାରୁ ଭଲ ଭାଷଣ ନାହିଁ। କହିଲା ଏଇଭଳିଆ ଯଦି ଚାଲିବ କେତେ ଦିନ ଚାଲିବ ଏଇ ଅର୍ଗାନାଇଜେସନ, କେତେ ଦିନ ଚାଲିବ, କୋଉ ଚେତନାର ଅଭିବୃଦ୍ଧି ହବ? ଯାହା ହଉ, ତେଣୁ କହୁଛନ୍ତି huge mind that is ignorant. ଇଏ ସବୁ ଯାକ ଯୋଉ ରିଜିନ୍ ଆସୁଛି କୋଉଠୁ? ଗୋଟେ ହ୍ୟୁଜ ମାଇଣ୍ଡ, ଅଜ୍ଞାନ, ବିଶାଳ ଏକ ଅଜ୍ଞାନ ମନରୁ ତିଆରି ହଉଛି। The mind is evidently କଣ କହୁଛନ୍ତି, near boundless agent to be able to create this enormous world structure. ମଣିଷ ଏଇର ମନ ଇଏ ହଉଛି ଗୋଟେ ଏଜେଣ୍ଟ। କଣ କାମ ହଉଛି କଣ ତାର କାମ ହଉଛି କଣ? ଏଭିଡେଣ୍ଟଲି କଣ ହଉଛନ୍ତି, near boundless agent, near boundless, ଅସୀମ ବିରାଟ ବିସ୍ତୃତ ଏଜେଣ୍ଟ ଗୋଟେ, ଯାହାର କାମ ହଉଛି କଣ କରିବା ନା ଏନର୍ମସ୍ ୱାର୍ଲଡ ଷ୍ଟ୍ରକ୍ଚର, ଏକ ବିରାଟ ପୃଥିବୀର ଚକ୍ର ଗୋଟେ, ପୃଥିବୀର ବ୍ୟବଧାନ ଗୋଟେ ତା ଭିତରେ ତାକୁ ତିଆରି କରିବା ପାଇଁ ମନ ହେଇଛି। And it must be ignorant for otherwise how to account for the many vitiating features that characteristic is its creation. ତେଣୁ ସେଇ ଯୋଉ ତାକୁ ଜାଣିବାକୁ ପଡିବ। ଇଗ୍ନୋରାଣ୍ଟର ମାନେ କଣ? ଏଜୁକେସନରେ ଗୋଟେ ଲାଇନ ଆପଣ ଶୁଣିଥିବେ, ଶିକ୍ଷା କରିବା ପାଇଁ ଯେତେବେଳେ ଯାଉଛନ୍ତି ସେତେବେଳେ ଗୋଟିଏ ଜିନିଷ ଆପଣମାନଙ୍କ ଭିତରେ ଥିବ, I know nothing. ଯଦି କହିବେ ମୁଁ ସବୁ ଯାକ ଜାଣିଛି, ଯେମିତି ସେ ଯୋଉ ଶିଷ୍ୟ କଥା କହୁଥିଲେ, ସବୁ ଯାକ ଜାଣିଛନ୍ତି, ଗୁରୁ ମତେ ନେବେ ବର୍ତ୍ତମାନ ପଢେଇବେ, କାରଣ ବେଦ ଉପନିଷଦ ଇଆଡୁ ସାଡୁ ସବୁ କୋରାନ ବାଇବଲ ସବୁ ସାରି ଦେଇଛି। ଗୁରୁ ତାକୁ ଦେଖିଦେଲେ, କହିଲେ କଣ ନା ଆ ଦ୍ୱାରା ହବ ନାହିଁ, କାରଣ ତା ଭିତରେ ଗୋଟାଏ ଜିନିଷ ଅଛି କଣ ନା ନିଜକୁ ପ୍ରତିପାଦନ କରିବା, ଆତ୍ମ ପ୍ରତିପାଦନ, ଏମିତିକା ଗୋଟେ ଶବ୍ଦ ଭାବୁଥିବେ। ମାନେ କଣ ହଉଛନ୍ତି ନା ମୁଁ ସବୁ ଯାକ ଜାଣିଛି, ଏଇ ଜିନିଷଟା ନଦୀ ଦେବି, ମୁଁ ଯାହା ଜାଣିଛି ଠିକ, ଅନ୍ୟମାନେ ଯାହା କହୁଛନ୍ତି ଭୁଲ, ଅନ୍ୟମାନଙ୍କୁ ଦୋଷ ଖୋଜି ଖୋଜି ବାହାର କରିବା, ଇଗୋର ଏସବୁ ଲକ୍ଷଣ। ତେଣୁ ଆପଣମାନେ ଯଦି ଇଗୋ ପଢିଥିବେ, ନିଶ୍ଚିତ ଭାବରେ ପଢିଥିବେ, ତାକୁ ଜାଣନ୍ତି। ଇଗୋର ଲକ୍ଷଣ ହଉଛି କଣ ନା ଖୋଜି ଖୋଜିକିରି ଅନ୍ୟର ଭୁଲ ବାହାରିବ। ଆରେ ତୁ ତୋ ବାଟରେ ରହ, ସିଏ ତା ବାଟରେ ରହ, ସିଏ ତାର ଭୁଲ କଲା, ସେ କଥା ବୁଝିବ, ତତେ କିଏ କହିଲା ତୁ କଣ ଠିକା ନେଇଛୁ ଯାଇକି ତା ଭୁଲକୁ ଖୋଜି ବାହାର କରିବା ପାଇଁ? କିନ୍ତୁ ଆମର ଲକ୍ଷଣ ହଉଛି କଣ ନା ଆମେ ଯିବୁ ତାର ଭୁଲ ଖୋଜିବୁ। ଏଇ ହଉଛି ମଣିଷର ସଂଜ୍ଞା, ମଣିଷର ଜୀବନ। ତେଣୁ ସେଠି ଯେମିତି ତାକୁ କହିଲେ ଶିକ୍ଷା କରିବାକୁ ଆସୁଛନ୍ତି, before going for education, ଶିକ୍ଷା ଯିବା ପାଇଁ ଯିବା ପୂର୍ବରୁ ଗୋଟିଏ ଜିନିଷ ଜାଣିବ, I know nothing. ଯଦି କହିବୁ ମୁଁ ସବୁ ଯାକ ଜାଣି ଯାଇଛି, ତାହେଲେ ତାକୁ ତ ପଢେଇବ କିଏ? ସେ ତତେ ଯିଏ ଯାହା ପଢେଇବ ତୁ ତାକୁ କଣ୍ଟ୍ରାଡିକ୍ଟ କରି ଆରମ୍ଭ କରିବୁ, ନିଜେ ନିଜକୁ କଣ୍ଟ୍ରାଡିକ୍ଟ କରିବୁ, ଦୁନିଆକୁ କଣ୍ଟ୍ରାଡିକ୍ଟ କରିବୁ। ତେଣୁ ତା ଭିତରେ ପାଠ ପଢେଇ ହବ ନାହିଁ କି ତୁ ପଢେଇ ପାରିବୁନି କି ତତେ କେହି ପଢେଇ ପାରିବେ ନାହିଁ। ତେଣୁ ଏଇ ଯୋଉ ମନଟା ଅଛି ସିଏ କଣ କରିବ ନା ମାନେ ତାକୁ ଶିଖିବାକୁ ପଡିବ। କେମିତି କଣ ମିଳିବ ନା ତାକୁ ଇଗ୍ନୋରାଣ୍ଟ ହବା ପାଇଁ ପଡିବ। ଯଦି ଇଗ୍ନୋରାଣ୍ଟ ନ ହେଇପାରିବ, how to account for the କଣ ମେନି ଭିଟିଏଟିଂ ଫିଚର୍ସ, ଯୋଉ ବିଭିନ୍ନ ପ୍ରକାର କାର୍ଯ୍ୟଧାରା ଅଛି, ଯୋଉ ପ୍ରଣାଳୀ ଅଛି, ତାକୁ କେମିତି ଶିଖିବ? And characteristics of the creation, ସୃଷ୍ଟିର ଯୋଉ ଧର୍ମ, ସୃଷ୍ଟିର ଯୋଉ ଚରିତ୍ର, ତାକୁ କେମିତି ଜାଣିବ? ତାକୁ ତ ଜାଣିବାକୁ ପଡିବ ନା। ତେଣୁ ତାକୁ ଜାଣିଲେ ତ ପୁଣି ଥିଓରି ଲେଖିବୁ, ନ ଜାଣିକିରି କଣ ଲେଖିବୁ? ସେଥିପାଇଁ କଣ କରିବାକୁ ପଡିବ? He must feel that he knows nothing, କିଛି ଜାଣିନାହିଁ। ତେଣୁ ଏଇ ଜିନିଷକୁ ଏଇ ସଂଜ୍ଞା ଭିତରକୁ ପ୍ରବେଶ କରିବାକୁ ପଡିବ। ତେଣୁ କେବଳ ସମୟ ତ ହେଇଗଲାଣି, ଆଉ ଦୁଇ ଧାଡି କିଛି ଦିନ ପରେ ତ ପଢିଦବା, କାଲି ତାକୁ ଆନାଲାଇଜ କରିବା। ତେଣୁ ଏଇଭଳିଆ ଅବସ୍ଥା ଭିତରେ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉଛନ୍ତି। କେବଳ ଟିକେ ପଢିଦବା, ତାର ଭାବାର୍ଥ ଭିତରକୁ ଦେଖିଦବା ଆଉ ତାକୁ ଆନାଲିସିସ୍ କରିବା। ଚାରୋଟି ଧାଡି, ଚାରୋଟି ଲାଇନର ଦୁଇ ଦୁଇଟା ଧାଡିରେ ଆମେ ଆସନ୍ତାକାଲି ତାକୁ ଆନାଲିସିସ୍ କରିବା। ବଟ୍ ୱିଜଡମ୍ କମ୍ସ। ତେଣୁ ଏଇ ଯୋଉ ମନ ଭିତରେ ରହିଗଲା ମାନେ ଆପଣ ଡରିଯିବେ ଯେ ପ୍ରକୃତରେ ଏଇ ସଂଜ୍ଞା ମୁଁ ଯଦି କିଛି ଜାଣିପାରୁନି ତାହେଲେ ଯିବି କୁଆଡେ? ଅନ୍ୟମାନେ ତ ଜାଣିନାହାନ୍ତି, ସେମାନେ ଭାବୁଛନ୍ତି ଆମେ ଅହଙ୍କାର, ଆମେ ଯାହା କହୁଛୁ ସେଇଟା ଠିକ, ଅନ୍ୟମାନେ ଯାହା କହୁଛନ୍ତି ସବୁ ଯାକ ଭୁଲ। ଏଇଭଳିଆ ଜିନିଷ ଯୋଉ ଅଛି ତା ଭିତରେ ସେ ଚାଲିଥିଲେ ଚାଲିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଗୋଟେ ଥର ଆପଣଙ୍କୁ ମଧ୍ୟ ସେଇ କଥା କୁହାଯାଇଥିବ, ଦି ଜଣ ଜ୍ଞାନୀ ବଡ ସେଇ ସମୟର ମାନେ ତ କଣ୍ଟେମ୍ପୋରାରୀ ମାନେ ବୁଝୁଛନ୍ତି, ସେଇ ସମୟର ସେମାନେ ହଉଛନ୍ତି ଦି ଜଣ ଯାକ ଶ୍ରେଷ୍ଠ।
ବାଇ ଦ we, ଦି ଜଣଙ୍କର ଗୋଟେ ବନ୍ଧୁତା ଥିଲା। ସେ ଆସିକରି ବସିଛନ୍ତି, ବସିକରି କଥାବାର୍ତ୍ତା ହଉଛନ୍ତି। କଥାବାର୍ତ୍ତା ଭିତରେ ଜଣେ ଯାଇକରି କହୁଛନ୍ତି, ଏଇଟା ହିଁ ସତ୍ୟ। ଆର ଜଣ ଯଦି ଯିଏ ଥିଲେ, ସେ ତାର କଣ କଲେ, ଯୋଉ ବ୍ୟବସ୍ଥା ଧରିଥିଲେ, ସେ କଣ କଲେ, ଧରିକି ଉଠିଲେ। ଇଏ ସବୁ ଆଶ୍ଚର୍ଯ୍ୟ ହେଇଗଲେ, ବାବୁ, କଣ ତମେ ଉଠିଲେଣି? ଆମେ ବସିଛନ୍ତି, ଆଲୋଚନା କରିବା। ନା ନା ନା, ଆଉ ନାହିଁ, ହିଂସା ଆରମ୍ଭ ହେଇଗଲାଣି, ଆଉ ଏଠି ରହିବା ଠିକ ନୁହଁ। ସେ ସବୁ କହୁଛି, କଣ ହିଂସା ଆରମ୍ଭ ହେଇଗଲାଣି? ତମେ ଯେତେବେଳେ କହିଥାନ୍ତ ଏଇଟା ସତ୍ୟ, ତାମାନେ ଆଉ ଦ୍ୱିତୀୟ ସତ୍ୟ ନାହିଁ। ତମେ ଯଦି କହିଥାନ୍ତ ଏଇଟା ମୋ ପାଇଁ ସତ୍ୟ, ତାହେଲେ ଆମେ ଧରି ନେଇଥାନ୍ତୁ ସେଇଟା ତମେ ଯୋଉଟା ଜାଣିଛ ସେଇଟା ହଉଛି ସତ୍ୟ। ଗୋଟେ ଲୋକ ଯଦି କହନ୍ତି, ଜଣେ କହିବ ନା ମୋ ଠାରୁ ଆଉ ଭଲ ରୋଷେଇଆ କେହି ନାହାନ୍ତି ନା, ଠିକ ଅଛି, ସମ୍ଭବ, କାରଣ ତମ ଘର ଲୋକ ରହିଛନ୍ତି। ଆଚ୍ଛା, ସବୁ ଜାଗାରୁ ଯଦି ଭଲ, ତାହେଲେ ତମ ପୁଅ ସ୍ତ୍ରୀ କାହିଁକି ଯାଉଛନ୍ତି ହୋଟେଲ ଖାଇବା ପାଇଁ, କାହିଁକି ଯାଉଛନ୍ତି? Needs a change. ତମେ ଯେତେ ରୋଷେଇ କଲେ ବି ପିପୁଲ ଟେଷ୍ଟ ଷ୍ଟାଇଲ ସେ ସବୁ ଗୋଟେ ଅଲଗା ପ୍ରକାର। ତେଣୁ ଜଣେ କହିପାରିବ ନା ଯେ I am the best. ଠିକ ଅଛି, ଆପଣ କହିବେ ଯେ ଏଇଟା ମୋ ପାଇଁ ସତ୍ୟ, ମୁଁ ଯାହା ରୋଷେଇ କରୁଛି ଭଲ, ସେଇଟା ଭଲ ଖାଦ୍ୟ ନିଶ୍ଚିତ ଭାବରେ ରହୁଛି ଆମେ, କିନ୍ତୁ ଏଇ ଗୋଟିଏ ମାତ୍ର ଟେଷ୍ଟ, ଆଉ ଦ୍ୱିତୀୟ ଟେଷ୍ଟ ନାହିଁ, ଏମିତି କହିବେ ନାହିଁ। ଏଇଟା ମୋ ପାଇଁ ସତ୍ୟ, that's correct, କିନ୍ତୁ ୟା ପ୍ରତି ତ ଦ୍ୱିତୀୟ ସତ୍ୟ ନାହିଁ। ଯୋଉଠି ଧରିବ ସେଇଠୁ ହିଂସା ଆରମ୍ଭ ହେଲା, ତେଣୁ ମୁଁ ଚାଲି ଯାଉଛି। କହିଲେ ନାଇଁ ନାଇଁ, ଭୁଲ ହେଇଗଲା, ମୁଁ ଭୁଲ ବୁଝିପାରିଲି। ଏ ଜିନିଷ, ଏଇ ଯୋଉ ଅହଙ୍କାର ମୋ ଭିତରେ ଥିଲା, ତେଣୁ ସେ ବାହାରି ଆସିଲା, ବର୍ତ୍ତମାନ ମୁଁ ଅହଂ ଶୂନ୍ୟ ହେଇଯାଉଛି। ତେଣୁ ଅହଙ୍କାର ଶୂନ୍ୟର ମୂଲ୍ୟ ହଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟେ ଚମତ୍କାର ଭାବରେ କହିଲେ, 10,000, 10,000 ୱେଜ୍, 10,000 ରୂପରେ ସେ ଆସିକରି ପହଞ୍ଚୁଛି। ଆଜି ମଧ୍ୟ ଆମେ ସେକୁ ଆଲୋଚନା କରିଛୁ, ଅହଙ୍କାର, ଗର୍ବ, ଦମ୍ଭ ଆମେ ଆଲୋଚନା କରୁ। ଶ୍ରୀ ଅରବିନ୍ଦ ଷ୍ଟ୍ରେଟ୍ ଲେଖୁଛନ୍ତି 10,000 ୱେଜ୍। ଗର୍ବ ହଉଛି ଅହଙ୍କାରର ଏକ ଅଂଶ। Pride is a part of the ego. ତେଣୁ ସେଇଭଳିଆ 10,000 ରୂପରେ ଆସୁଛି। କେତେ ହଜାର ରୂପ ଆମେ ଜାଣିଛୁ? ହାର୍ଡଲି 10 ପ୍ରକାର ଲୋକ ରୂପ ମଧ୍ୟ ଜାଣିଲେ ତ ତାକୁ ରିଜେକ୍ଟ କରିବା, ଫୋପାଡ଼ିବେ ନା। ତେଣୁ ଆମେ ମୂଳରୁ ଜାଣିନୁ, ତାକୁ ଜାଣିଯିବୁ କେମିତି? ଏଠି ସେଇଭଳିଆ କହୁଛନ୍ତି, ସବୁଦିନ ପାଇଁ ଏଇ ଯୋଉ ରିଜିନ, ନଲେଜ ୟା ଭିତରେ ରହିବ ନାହିଁ। ଧୀରେ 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 ଆପଣଙ୍କ ଭିତରେ କଣ ହବ ନା ୱିଜଡମ କମ୍ସ, ପ୍ରଜ୍ଞା ଜାଗ୍ରତ ହବ। ଭିଜନ ଗ୍ରୋଜ ୱିଦିନ୍, ଆପଣଙ୍କ ଭିତରେ ଅନ୍ତର୍ଦୃଷ୍ଟି ବିକଶିତ ହବ। Then nature's instrument crown himself the king. ଯେତେବେଳେ ଆପଣଙ୍କ ଭିତରେ ସେଇ ୱିଜଡମ ଆସିବ, ଯେତେବେଳେ ସେଇ ଅନ୍ତର୍ଦୃଷ୍ଟି ଆସିବ, ଭିଜନ ଗ୍ରୋଜ ୱିଦିନ୍, ସେତିକିବେଳେ କଣ ହବ ନା ନେଚର୍ସ ଇନଷ୍ଟ୍ରୁମେଣ୍ଟ, ଯୋଉ ପ୍ରକୃତିର ଯୋଉ ଅଛନ୍ତି, ଯୋଉ ଯନ୍ତ୍ର ଅଛି, ସିଏ କଣ ହବ ନା ନିଜକୁ ନିଜେ ଅଧିପତି ହେଇଯିବ ଏବଂ ମୁକୁଟ ମଣ୍ଡିତ କରିବା ହବ ଆରମ୍ଭ ହବ, ତାର ମୁକୁଟ ମଣ୍ଡିତ ହବ। ସେତେବେଳେ ସେ ରାଜା ହବ। ଆଉ ମୂଳରୁ କିଛି କୋଉଠି ନ ଜାଣିକିରି ମୁଁ ଯାଉଛି, ମାନେ ଘଣ୍ଟାଏ ଭାଷଣ ଦଉଛି ଶ୍ରୀ ଅରବିନ୍ଦଙ୍କ ଉପରେ, ତା ଭିତରେ ଶ୍ରୀ ଅରବିନ୍ଦଙ୍କର ରାମାୟଣରୁ 15 ମିନିଟ, ମହାଭାରତରୁ 15 ମିନିଟ, ଭାଗବତରୁ 15 ମିନିଟ, ଗୁଲିକଟି କବିତା ମଡର୍ନ ପଏମରୁ 15 ମିନିଟ, ଶ୍ରୀ ଅରବିନ୍ଦଙ୍କର ମାଙ୍କର ହାର୍ଡଲି ମିନିଟିଏ 2 ମିନିଟ ଥିବ। ଏଇଆକୁ ନେଇକରି ତମେ ଯାଉଛ, ପ୍ରଜ୍ଞା, ବିଜ୍ଞ, ଅନ୍ତର୍ଦୃଷ୍ଟିଆକୁ ନେଇକରି ଯିବ, ବୀର ପୃଥିବୀକୁ ଜିତିବ। ମାନେ ସାଉଁଟା କାଣ୍ଡରେ ମହାଭାରତ ନିଜକୁ ଭାବୁଛ କଣ ନା ମୋ ଭଳିଆ ଯୋଦ୍ଧା ନାହିଁ। ତାପରେ କହୁଛନ୍ତି, he feels his witnessing self and conscious power. ନିଜ ଭିତରେ ଫେରିବ, ୱିଟନେସିଂ ସେଲ୍ଫ, ସେ ଯୋଉ ଦ୍ରଷ୍ଟା ଆତ୍ମା, ତାକୁ କଣ କରିବ? ଦ୍ରଷ୍ଟା ଅନ୍ତରାତ୍ମା, ସାକ୍ଷୀ ଅନ୍ତରାତ୍ମା, ଯେ witnessing self and conscious power, ସେ କଣ କରିବ? ଚେତନା ଶକ୍ତିକୁ ଅନୁଭବ କରିବ। ତାପରେ his soul steps back and sees the light supreme. ସେତିକିବେଳେ ଆତ୍ମା କଣ କରିବ? ତା ଭିତରେ ଅବସ୍ଥାନ କରି ପରମ ପରତ୍ପରଙ୍କ ଜ୍ୟୋତିକୁ ଦର୍ଶନ ଲାଭ କରିବ। ସେଇ ହଉଛି କଣ୍ଡିସନ। ଯେପର୍ଯ୍ୟନ୍ତ ୱିଜଡମ ଆସିନି, ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ସେ ଭିଜନ ଗ୍ରୋ କରିନି, ଯେତେବେଳେ ଆପଣ କଣ କରିବେ, ସେତେବେଳେ ପର୍ଯ୍ୟନ୍ତ ଆପଣ କେବେ ନେଚର ଇନଷ୍ଟ୍ରୁମେଣ୍ଟ ହେଇକି ରହିଥିବେ। ଆମେ ତ ଇନଷ୍ଟ୍ରୁମେଣ୍ଟ ବି ଆସିନୁ। ସେତେବେଳେ କେମିତି କଣ ନା ରାଜା ହେବେ ନିଜ ଭିତରେ, witness self feels within his witness self, ଏ ଯୋଉ ସାକ୍ଷୀ ଅନ୍ତରାତ୍ମାକୁ ଅନୁଭବ କରିବେ। କନସିୟସ୍ ପାୱାର, ସେ ସଚେତନ ଯୋଉ ଶକ୍ତିକୁ ତାକୁ ଅନୁଭବ କରିବା ଆରମ୍ଭ କରିବେ। ସେତିକିବେଳେ କଣ କରିବ ସୋଲ, କଣ କରିବ ଆପଣଙ୍କ ଯୋଉ ଅନ୍ତରାତ୍ମା, ସେତେବେଳେ ବାହ୍ୟ ପ୍ରକୃତିର ଅଭିନ୍ନତା ଠାରୁ ନିଜକୁ ହଟେଇ ନେଇ ଭିତରକୁ ଯିବା ଆରମ୍ଭ କରିବ। ନିଜେ ଭିତରେ ଅବସ୍ଥାନ କରି ପରାତ୍ପର ପରମ ଜ୍ୟୋତିର ଦର୍ଶନ କରିପାରିବ। ସେଇ ହଉଛି କଣ୍ଡିସନ। ଆତ୍ମା ଭିତରେ ଯିବେ, ଯୋଉଥିରେ କି ମନ ଭିତରେ ରିଜିନ ରହିଛି, ମନ ଭିତରେ ନଲେଜ ରହିଛି, ତା ଭିତରୁ ଆସିବେ, ପ୍ରଜ୍ଞା ଆସିବ, ୱିଜଡମ ଆସିବ, ଭିଜନ ଗ୍ରୋ କରିବ। ସେତିକିବେଳେ ନେଚର ଇନଷ୍ଟ୍ରୁମେଣ୍ଟ କଣ କରିବ ନା ରାଜା ହେବା ଆରମ୍ଭ କରିବ। ଯୋଉ ଜିନିଷ ୱିଟନେସ୍ ସେଲ୍ଫ ଅଛି, କନସିୟସ୍ ପାୱାର ଅଛି, ସେୟାକୁ ଅନୁଭବ କରିବା ଆରମ୍ଭ କରିବେ। ସେତିକିବେଳେ ସୋଲଟା କଣ କରିବ? ଆଉ ବାହ୍ୟ ଦୃଷ୍ଟି ଆଡକୁ ନ କରି କଣ କରିବ? ଭିତରେ ଅନ୍ତର୍ଦୃଷ୍ଟି ହବ ଏବଂ ସେତିକିବେଳେ ଯୋଉ ଲାଇଟ୍ ସୁପ୍ରିମ ଅଛି ତାକୁ ଦେଖିବା ଆରମ୍ଭ କରିବେ। ଯାହା ହଉ, ସମୟ ଅତିକ୍ରାନ୍ତ। ଆମେ ଦେଖିବା ଏଇ ଯୋଉ ଚାରିଟି ଲାଇନକୁ କାଲି ଭିନ୍ନ ଭିନ୍ନ ଆଗରେ ଆମେ ସୁନ୍ଦର ଭାବରେ ତାକୁ ଦେଖିବାକୁ ଚେଷ୍ଟା କରିବା, ଗଭୀର ଅର୍ଥ ତାର କଣ ଅଛି। ବର୍ତ୍ତମାନ ପାଇଁ ଅନ୍ତତଃ ସମୟର ଆହ୍ୱାନ, ବାର୍ତ୍ତାକୁ ବିଶ୍ରାମ ଦେବା। ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍।